ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନାରୁ ବଞ୍ଚିବା ପାଇଁ ରାଜ୍ୟକୁ ଆସିଲେ, ସରକାର ବି ସେମାନଙ୍କୁ ରାଜ୍ୟକୁ ସ୍ୱାଗତ କଲେ ଓ ସଙ୍ଗରୋଧ କେନ୍ଦ୍ରରେ ରଖି ସେବା ବି ଯୋଗାଇ ଦେଲେ। କିନ୍ତୁ ଏବେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ନେଇ ତେଜିଛି ରାଜନୀତି। କାରଣ ଏବେ ଶ୍ରମିକମାନେ ରାଜ୍ୟରେ କର୍ମସଂସ୍ଥାନ ନ ପାଇ ଭୋକ ବିକଳରେ ପୁଣି ଅନ୍ୟ ରାଜ୍ୟକୁ ଫେରିବା ଆରମ୍ଭ କରିଦେଇଛନ୍ତି। ସର୍ଭେ ରିପୋର୍ଟ ଅନୁଯାୟୀ 71% ପ୍ରବାସୀ ଚାହୁଁଛନ୍ତି ଓଡ଼ିଶାରେ ରହିବାକୁ, କିନ୍ତୁ ଗୋଟିଏ ସର୍ତ୍ତରେ, ଯଦି ତାଙ୍କୁ ଓଡ଼ିଶାରେ କର୍ମସଂସ୍ଥାନ ମିଳେ। ଏଭଳି ସମୟରେ ବିରୋଧୀ ପ୍ରଶ୍ନ କରିଛନ୍ତି, କୁଆଡ଼େ ଗଲା 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଆଉ କୁଆଡ଼େ ଗଲା ପ୍ରତି ଗ୍ରାମ ପଞ୍ଚାୟତରେ ଶ୍ରମିକ ମିତ୍ର ନିଯୁକ୍ତି କଥା। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଫେରିଯାଉଛନ୍ତି ପ୍ରବାସୀ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଫେରିଯାଉଛନ୍ତି ପ୍ରବାସୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଆଶିଷ କାନୁନଗୋ ଅଛନ୍ତି ସିପିଆଇର ରାଜ୍ୟ ସମ୍ପାଦକ, ମୋ ସହିତ ଅଛନ୍ତି ଶ୍ରୀମତୀ ସୋନାଲି ସାହୁ ରାଜ୍ୟ ବିଜେପିର ମୁଖପାତ୍ର ଏବଂ ଆମ ସହିତ ଅଛନ୍ତି ଅମିୟ ପାଣ୍ଡା ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଯାହା ସାମ୍ନାକୁ ଆସିଛି ଗୋଟିଏ ପଟେ ଯେତେବେଳେ କରୋନା ଦେଖାଦେଲା ଏବଂ କରୋନା ସଂକ୍ରମଣ ସାମ୍ନାକୁ ଆସିଲେ, ସେତେବେଳେ ଓଡ଼ିଶା ବାହାରେ ଥିବା ଯେଉଁମାନେ ଓଡ଼ିଶାର ଲୋକମାନେ ବାହାରେ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ରାଜ୍ୟ ସରକାର ତୁରନ୍ତ ଫେରାଇ ଆଣିଲେ ଓଡ଼ିଶାକୁ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ରଖାଗଲା ଏବଂ ତାଙ୍କୁ କିଭଳି ଭାବରେ ସବୁ ଯୋଗାଇ ଦିଆଯିବ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କଲେ। କିନ୍ତୁ ଏବେ ସାମ୍ନାକୁ ଆସିଲାଣି ଯେଉଁମାନେ ଅନ୍ୟ ରାଜ୍ୟରୁ କାମ ଛାଡ଼ିକି ଓଡ଼ିଶା ବା ନିଜ ଘରକୁ ଫେରି ଆସିଥିଲେ, ସେମାନେ ଏବେ ପୁଣି ଅନ୍ୟ ରାଜ୍ୟକୁ ଯିବାକୁ ଆରମ୍ଭ କରିଦେଲେଣି। କାରଣ ଏଠାରେ ସେମାନଙ୍କୁ କେବଳ ରାସନ ଛଡ଼ା ଅନ୍ୟ କିଛି ସୁବିଧା ଏପର୍ଯ୍ୟନ୍ତ ମିଳିନି। ଯଦିଓ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଛି ମାସ ପାଇଁ ରାସନ ତାଙ୍କୁ ବା ଯେଉଁ ଚାଉଳ ହେଉ ବା ଏସବୁ ଯାହା କିଛି ଦିନ ପାଇଁ ମାଗଣା ଯୋଗାଇ ଦେଇଛନ୍ତି, କିନ୍ତୁ ତାପରେ ସେମାନେ କେମିତି କର୍ମନିଯୁକ୍ତି ପାଇବେ ସେ ଦିଗରେ କୌଣସି ନିଶ୍ଚିନ୍ତ ନ ହେବାରୁ ଏବେ ଜଣଙ୍କ ପରେ ଜଣେ ପ୍ରବାସୀ ଓଡ଼ିଶା ବା ନିଜ ଘର ଛାଡ଼ି ଅନ୍ୟ ରାଜ୍ୟକୁ ଯିବାକୁ ଆରମ୍ଭ କଲେଣି। ଜି ମୋ ସହିତ ଆଶିଷ କାନୁନଗୋ ଅଛନ୍ତି, ସିପିଆଇ ରାଜ୍ୟ ସମ୍ପାଦକ। ସୁତ କାନୁନଗୋ, ବାସ୍ତବରେ ସ୍ଥିତି କ'ଣ? ସତରେ ଯେଉଁ ଯାହା ଚର୍ଚ୍ଚା ଆସୁଛି ବା ଯାହା ଖବର ଆସୁଛି କି ପ୍ରବାସୀମାନେ ପୁଣି ଫେରିଗଲେଣି, ସେମାନେ ଯେଉଁଠି କାମ କରୁଥିଲେ ସେ ଜାଗାକୁ ପୁଣି ଫେରିବା ଆରମ୍ଭ କରିଦେଲେଣି।
ସୁଧାଂଶୁ, ମୁଁ ପ୍ରଥମେ ଟିକେ ପଛକୁ ଆପଣଙ୍କୁ ଫେରେଇ ନେବି, କାରଣ କରୋନା ମହାମାରୀର ମୁକାବିଲା ପାଇଁ ସରକାର ମାର୍ଚ୍ଚ 25ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏକ ଲକଡାଉନ୍ ଘୋଷଣା କଲେ ଅପ୍ରତ୍ୟାଶିତ ଭାବରେ, ଯାହାକି କୌଣସି ପ୍ରସ୍ତୁତି ସରକାର କରିନଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଲା 15 ତାରିଖରୁ ମେ 3 ତାରିଖ। ଏବଂ ଏହି ସମୟରେ ସମଗ୍ର ଭାରତବର୍ଷରୁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଫେରିବା ଆରମ୍ଭ ହେଲା, କାରଣ ପ୍ରସ୍ତୁତି କିଛି ନଥାଇକି ଯେତେବେଳେ ଫେରିବା ଆରମ୍ଭ ହେଲା। ଏବଂ ଆପଣ ଦେଖିବେ ଏପ୍ରିଲ 28 ତାରିଖରେ ହିନ୍ଦୁସ୍ତାନ ଟାଇମ୍ସରେ ବାହାରିଲା ଯେ 6 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଫେରିବା ପାଇଁକି, ଏବଂ ସରକାର ତାଙ୍କୁ ପ୍ରସ୍ତୁତ କରୁଛନ୍ତି ତାଙ୍କୁ ଆଣିବା ପାଇଁକି। ଏବଂ ତା ବାହାରେ ବହୁ ଶ୍ରମିକ ଆସିଛନ୍ତି ଯେଉଁମାନେ କି ସରକାରଙ୍କ ପାଖରେ ତାର ହିସାବ ମଧ୍ୟ ନାହିଁ। ତେଣୁ ଏଇ ଏକ ପରିସ୍ଥିତିରେ ଯେତେବେଳେ ସେମାନେ ପହଞ୍ଚିଲେ ଓଡ଼ିଶାରେ, ପ୍ରଥମ କଥା ହେଉଛି ସରକାର ଯାହା ଘୋଷଣା କରିକିରି କରିଥିଲେ ତାହା ସରକାର କାର୍ଯ୍ୟକାରୀ କଲେ ନାହିଁ। ଏବଂ ସେମାନେ ଆସିଲା ପରେ, କାରଣ ସେମାନେ ଯେତେବେଳେ ସେଠି ରୋଜଗାର କରୁଥିଲେ, ସେ ରୋଜଗାରରୁ କିଛି ଅଂଶ ସେମାନେ ପଠାଉଥିଲେ କେଉଁଠିକି ନା ତାଙ୍କ ପରିବାର ଭରଣ ପୋଷଣ ପାଇଁକି। ସେମାନେ ଏଠି ପହଞ୍ଚିଲା ପରେ ତାଙ୍କ ପାଖରେ କାମ ନାହିଁ, ଖାଇବାକୁ ନାହିଁ, ଅଭାବ ଅନାଟନ ଭିତରେ ହଜାର ହଜାର ଶ୍ରମିକ ବର୍ତ୍ତମାନ ପଡ଼ି ରହିଲେ। ସରକାର ଯେଉଁ କଥା ଘୋଷଣା କରିଥିଲେ, ପ୍ରଥମ କଥା ହେଉଛି ଯେ ପ୍ରତି ପରିବାରକୁ ଯେଉଁଟା ଦେବା କଥା ସେଟା ଯେଉଁମାନେ BPL ଅଛନ୍ତି ସେମାନେ କେବଳ ସେ ସୁଯୋଗ ପାଇଲେ, ଯେଉଁମାନେ APL ଅଛନ୍ତି ବା ଯେଉଁମାନେ ଇନକମ୍ ଟ୍ୟାକ୍ସ ପେ ନୁହନ୍ତି ସେମାନେ ମଧ୍ୟ ସେ ସୁଯୋଗ ପାଇଲେ ନାହିଁ। ଏଇ ଏକ ଅବସ୍ଥାରେ 3-4 ମାସ ଭିତରେ ସରକାର କୌଣସି ଯୋଜନା ସେମାନଙ୍କ ପାଇଁ ନେଲେ ନାହିଁ। ଏବଂ ମୁଁ ଗୋଟେ ଚିଠି ଲେଖିଥିଲି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏପ୍ରିଲ ମାସରେ ଯେ ଅତିକ୍ରମରେ କରୋନାର ମୁକାବିଲା ପାଇଁକି ସରକାର ସମସ୍ତ ରାଜନୈତିକ ଦଳକୁ ବିଶ୍ୱାସକୁ ନିଅନ୍ତୁ, ତାଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ ଓଡ଼ିଶାର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କୁ ମଧ୍ୟ ସାଙ୍ଗରେ ନେବା ପାଇଁ ଚେଷ୍ଟା କରନ୍ତୁ। ସରକାର ସେଥିରେ ନେଲେନି। କରୋନା ମୁକାବିଲା ସରକାର ଯେଉଁ ବାଟରେ କରୁଛନ୍ତି ଆମର ସନ୍ଦେହ ହେଉଛି, କାରଣ ତାଙ୍କ ଦଳର ଯେଉଁମାନେ ବି ଅଛନ୍ତି, MLA ଅଛନ୍ତି, ତାଙ୍କର MP ମାନେ ଅଛନ୍ତି, ସେମାନେ ବି ଅସହାୟ। ତେଣୁ ଏଇ ଏକ ଅବସ୍ଥା ଭିତରେ ତାଙ୍କ ପାଖରେ ନା ରୋଜଗାର ଅଛି, ନା ତାଙ୍କ ପାଇଁ ଖାଇବା ପାଇଁ ଅଛି। ତେଣୁ ବହୁ ଲୋକ ଗ୍ରାମାଞ୍ଚଳରେ ଆପଣ ଦେଖିବେ, ଆମେ ତ ବୁଲୁଛୁ ବିଭିନ୍ନ ଗ୍ରାମାଞ୍ଚଳ, ଆମେ ଯାଇଛୁ, ଦେଖିଛୁ, ଗ୍ରାମାଞ୍ଚଳରେ ଏମିତି ଅବସ୍ଥା ଅଛି, ଗୋଟେ ଗୋଟେ ଲୋକ ଖାଇବା ପାଇଁ ମଧ୍ୟ ପାଉନାହାନ୍ତି। ସରକାର ଯାହା ଏଠି କରୁଛନ୍ତି କେବଳ ଅମଲାତାନ୍ତ୍ରିକ ବ୍ୟବସ୍ଥା ଭିତରେ ହିଁ କରୋନା ମୁକାବିଲା ହେଉଛି। ତେଣୁ କରୋନା ମୁକାବିଲା କରିବା ପାଇଁକି ସରକାର ପ୍ରଥମ କଥା ବିଫଳ ହୋଇଛନ୍ତି ଏବଂ ସରକାର ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେଉଁ କଥା ନେବା କଥା ତାହା ସରକାର ନେଉନାହାନ୍ତି। ତେଣୁ ଅଭାବ ଅନାଟନରେ ପଡ଼ିକରି ଖାଇବାକୁ ନ ପାଇକରି ବର୍ତ୍ତମାନ ଶ୍ରମିକମାନେ ବାଧ୍ୟ ଫେରିଯିବା ପାଇଁକି ବାଧ୍ୟ। କିନ୍ତୁ ଆମେ ଏହାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ସରକାର ଅତିକ୍ରମରେ ଯେଉଁଟା କୁହ ମାନେ କୁହ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଶ୍ରମିକ ସଂଗଠନ ସେମାନେ ମଧ୍ୟ ଘୋଷଣା କରିଥିଲେ ବା ଦାବି କରିଥିଲେ ଯେ ଅତିକ୍ରମରେ ସରକାର ପ୍ରତ୍ୟେକ ପରିବାରକୁ 7500 ଟଙ୍କା ଲେଖାଏଁ ଦିଅନ୍ତୁ। ଇଏ ଗୋଟେ ଅବସ୍ଥା ବର୍ତ୍ତମାନ। ଏବଂ ସେମାନେ ଫେରିଆସିଲା ପରେ, କାରଣ ଆପଣ ଦେଖିବେ କରୋନା ପୂର୍ବରୁ ଆମ ରାଜ୍ୟରେ ବେକାର ସଂଖ୍ୟା ଏକଦମ ହୁ ହୋଇ ବଢ଼ି ଚାଲିଥିଲା। ସେମାନେ ପହଞ୍ଚିଲା ପରେ ଆହୁରି ଏକ ବୋଝ ମଧ୍ୟ ପଡ଼ିଲା ସରକାରଙ୍କ ଉପରେ। ଏବଂ ଆଜି ତ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ, ମୁଁ ଜାଣିନି, କାରଣ ଏତେ ପ୍ରବାସୀ ଶ୍ରମିକ ବାହାରେ ଥିଲେ, କାମ କରୁଥିଲେ, ଆମ ରାଜ୍ୟର ନଥାଇକିରି, କୌଣସି କାରଖାନା ନଥାଇକିରି ବାହାରେ ଯାଇକରି କାମ କରୁଥିଲେ, ସେ ବର୍ତ୍ତମାନ କରୋନା ସମୟରେ ସ୍ପଷ୍ଟ ହେଇଗଲା ଯେ ଏତେ ଲୋକ ବାହାରେ ଅଛନ୍ତି, ସରକାରଙ୍କର ଅର୍ଥନୈତିକ ବ୍ୟବସ୍ଥା ଏତେ ଭୁଷୁଡ଼ି ପଡ଼ିଛି ରାଜ୍ୟର, ଏହା ଆଜି ସ୍ପଷ୍ଟ ହେଇଯାଇଛି।
ତାର ଆପଣ କହୁଛନ୍ତି ନାଇଁ, ସ୍ଥିତି ଏମିତି ହେଇଛି ବା ସରକାରଙ୍କ କାର୍ଯ୍ୟକ୍ରମ ଏମିତି ରହିଛି, ବାଧ୍ୟ ହେଉଛନ୍ତି ଶ୍ରମିକମାନେ ବା ଯେଉଁମାନେ ପ୍ରବାସୀମାନେ ଓଡ଼ିଶା ଫେରି ଆସିଥିଲେ ସେମାନେ ପୁଣି ଫେରିଯିବା ପାଇଁ, କାରଣ ତାଙ୍କ ପାଇଁ ଖାଇବାକୁ ନାହିଁ। ଆପଣ ଯେଉଁ କିଛି ଗାଁ କଥା କହିଲେ, ଗାଁ ଲୋକମାନେ ଖାଇବାକୁ ପାଉନାହାନ୍ତି, ଯାହାଫଳରେ ସେମାନେ
ବହୁ ଶ୍ରମିକ ଆପଣଙ୍କର ଟିଭିରେ ମଧ୍ୟ ଦେଖେଇଛନ୍ତି ଆପଣମାନେ, ବହୁ ଶ୍ରମିକମାନେ କହୁଛନ୍ତି ଯେ ଆମେ ଆଉ ଫେରିବୁ ନାହିଁ, ଆମ ପାଇଁ ସରକାର ଏଠି କାମ ଯୋଗାଡ଼ କରନ୍ତୁ।
ନିଶ୍ଚିତ ଗୋଟେ ସର୍ଭେ ରିପୋର୍ଟ ମଧ୍ୟ ଆସିଛି କି 71% ପ୍ରବାସୀ ଚାହୁଁଛନ୍ତି କି ଆମେ ଏଇଠାରେ ରହିଯିବୁ, ଯଦି ଗୋଟିଏ ସର୍ତ୍ତରେ ଯଦି ସରକାର ତାଙ୍କୁ କର୍ମସଂସ୍ଥାନ ଦେବେ।
ଲୋକ ରହିବା ପାଇଁ, ଏଠି ରହିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ହଁ, ଏଥିରୁ ଆଉ ଗୋଟେ ଆସୁଛି କି ଯାହା ଆମେ କହିପାରିବା ଆପଣଙ୍କର 29% ଚାହୁଁଛନ୍ତି ଆମେ ଯିବାକୁ ବାହାରକୁ ଚାଲି
29% କୌଣସି ଲୋକ ବାହାରେ ଯାଇକରି କାମ କରିବା ପାଇଁ କେହି ରାଜି ନୁହନ୍ତି, କେହି ଇଚ୍ଛା କରନ୍ତି ନାହିଁ। ବାଧ୍ୟବାଧକତାରେ ସେମାନେ ଯାଉଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି ସରକାରଙ୍କର ପାଖରେ କାମ, ଆପଣ ଦେଖନ୍ତୁ ଗୋଟେ କଥା, ସରକାର ଯେଉଁଟା କହିଲେ ଯେ ମନରେଗା, ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନାରେ ଯେଉଁଟା ସରକାର ପ୍ରତି ପଞ୍ଚାୟତ ଯଦି କାମ ଖୋଲିଥାନ୍ତେ ଏବଂ ଯେତିକି ବି କାମ ଖୋଲିଲେ ତାହା ମେସିନ୍ ଜରିଆରେ କରାଇଲେ, ଲୋକଙ୍କୁ ସେଥିରେ ଲଗେଇଲେନି, ଇଏ ଏକ ଲୁଟତରାଜ ଚାଲିଲା। କାରଣ ଆପଣ ଦେଖିଛନ୍ତି ତ ଯାହା ଓଡ଼ିଶାରେ ଲୁଟତରାଜ ହେଇଛି। ତେଣୁ ଇଏ ସବୁ
ତାର ଯଦିଓ ଏମଜି ଏନର୍ଜିରେ ଅର୍ଥ ଆସିଥିଲା ଏବଂ ତାହା ସଠିକ ବାଟରେ କାମ ହେଲା ନାହିଁ।
ସଠିକ ବାଟରେ କାମ ହେଲା ନାହିଁ। ତେଣୁ
ଓକେ, ଯିବି ଆପଣ, କିନ୍ତୁ ତା ପୂର୍ବରୁ ଯିବି ମୋ ସହିତ ପ୍ରଦେଶ କଂଗ୍ରେସର ମୁଖପାତ୍ର ଅମୟ ପାଣ୍ଡବ ଅଛନ୍ତି। ଅମୟ ପାଣ୍ଡବ, ଯାହା ଦେଖିବା ଆଜି ମଧ୍ୟ ଯଦି ଦେଖିବା କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣିଛି କି କିଭଳି ଭାବରେ ଶ୍ରମିକମାନଙ୍କର ବା ଶ୍ରମିକ ପ୍ରବାସୀମାନଙ୍କର ସ୍ଥିତି ଯାହା ରହିଛି, ଯେଉଁମାନେ ବାହାରେ କାମ କରୁଥିଲେ ଏବଂ ଓଡ଼ିଶା ଚାଲି ଆସିଥିଲେ, କରୋନା ସମୟ ରାଜ୍ୟ ସରକାର ସେମାନେ ନେଇ ଆସିଥିଲେ, କିନ୍ତୁ ଏବେ ସେମାନେ ଆରମ୍ଭ କରିଦେଲେଣି ବାହାର ରାଜ୍ୟକୁ ପୁଣି ଫେରିଯିବା ପାଇଁ, କାରଣ ସେଠିକି ଗଲେ ହିଁ ତାଙ୍କୁ କାମ ମିଳିବ ବୋଲି।
ଦେଖନ୍ତୁ, ଯେଉଁ କଥା ଆଶିଷ ଭାଇ କହୁଥିଲେ ମୁଁ ସପ୍ଲିମେଣ୍ଟ କରୁଛି ଯେ କଥା ହେଉଛି କୌଣସି ଶ୍ରମିକ, କୌଣସି ବ୍ୟକ୍ତି, କୌଣସି ମଣିଷ ନିଜର ଭିଟାମାଟିକୁ ଛାଡ଼ିକିରି ଅନ୍ୟତ୍ର ଯାଇକିରି ଗୋଟେ ଅନିଶ୍ଚିତତା ଭିତରେ ରହିବାକୁ ଚାହେଁନି। ଯେହେତୁ ଆମେ ଏଠି ତାଙ୍କ ପାଇଁ କୌଣସି ବିକଳ୍ପ ଜୀବିକାର ଯେଉଁ ଉତ୍ସ ବା ଜୀବିକା ଅର୍ଜନର ମାଧ୍ୟମ ଆମେ ଯୋଗାଇ ଦେବାରେ ବ୍ୟର୍ଥ ହେଇଛୁ, ଅସଫଳ ହେଇଛୁ, ତେଣୁ ଲୋକମାନେ କମ୍ପେଲ୍ଡ, ବାଧ୍ୟ ହେଇକିରି। ଗୋଟେ କଥା ଅଛି ଆଜ୍ଞା, ବୁଭୁକ୍ଷିତଂ କିଂ ନ କରୋତି ପାପମ୍। ଭୋକ ଯେତେବେଳେ ହୁଏ ସେ ଲୋକ ଯେକୌଣସି ଗୋଟେ କାମ, ମୁଁ ତ ଗ୍ୟାରେଣ୍ଟି ଦେଇକିରି କହିବି, ସେ ଲୋକମାନେ ଜାଣିଛନ୍ତି ଯେ ସେମାନେ ଓଡ଼ିଶା ଛାଡ଼ିକିରି ଯାଉଥିଲେ ମଧ୍ୟ ସେଠି ଆଉଥରେ ପୁନର୍ବାର କର୍ମସଂସ୍ଥାନର ସୁଯୋଗ ଅଛି କି ନାହିଁ, ଗୋଟେ ଅନ୍ଧକାର, ସଂଶୟ, ସନ୍ଦେହ, ଅନିଶ୍ଚିତତା ଭିତରେ ଥିଲେ ମଧ୍ୟ ସେମାନେ ଯାଇକି ବାଧ୍ୟ ହେଉଛନ୍ତି। ତାର କାରଣ ହେଉଛନ୍ତି ଯେ ଆମେ ଫେଲ୍ଡ ହେଇଛୁ, ଡ୍ରାଷ୍ଟିକାଲି ଫେଲ୍ଡ ହେଇଛୁ ପ୍ରୋଭାଇଡ଼ କରିବାରେ, ଏଠି ଆମେ ସେମାନଙ୍କୁ କର୍ମନିଯୁକ୍ତି ଦେବାରେ। ମୋତେ କୁହନ୍ତୁ, ଗୋଟେ ଗଞ୍ଜାମକୁ ଗୋଟେ ମଡେଲ ସାମ୍ପୁଲ ହିସାବରେ ଆମେ ନେବା, ଯେଉଁଠି ସ୍ୱୟଂ ମୁଖ୍ୟମନ୍ତ୍ରୀ ରିପ୍ରେଜେଣ୍ଟ କରୁଛନ୍ତି ଯେଉଁ ମାଟିକୁ, ଯେଉଁ ମୁଖ୍ୟମନ୍ତ୍ରୀକୁ ନେଇକରି ତମାମ ଗଞ୍ଜାମବାସୀ ଗର୍ବ କରୁଛନ୍ତି। ମୁଁ ଜାଣିନି ମୁଖ୍ୟମନ୍ତ୍ରୀ ନିଜେ ସେ ମାଟିକୁ ନେଇ ଗର୍ବ କରନ୍ତି କି ନାହିଁ, ତାର କୌଣସି ପ୍ରମାଣ ଆମ ପାଖରେ ନାହିଁ। କିନ୍ତୁ ସେଇ ଯେଉଁ ଜିଲ୍ଲାରେ ଯେଉଁଠି ସର୍ବାଧିକ ଲୋକ ପ୍ରବାସୀ ଶ୍ରମିକ ଆସିଲେ, ଯେଉଁ ଦୟନୀୟ ଦୟନୀୟ ଅବସ୍ଥାରେ ଆସିଲେ, ଯେଉଁ ଦୁର୍ଦ୍ଦଶାରେ ଆସିଲେ, ଯେଉଁ ଅକଥନୀୟ ଆମେ ଦେଖିଲେ ତାଙ୍କର ଅବସ୍ଥା, ଗୋଟିଏ ଇଣ୍ଡଷ୍ଟ୍ରି ନବୀନ ପଟ୍ଟନାୟକ ମହୋଦୟ ତାଙ୍କର 5 ଥରର କାର୍ଯ୍ୟକାଳ ସମୟରେ ଗୋଟିଏ ଇଣ୍ଡଷ୍ଟ୍ରି ସେଠି କରିଦେଇ ପାରିଲେ କି, ଯେଉଁଠି ସବୁଠାରୁ ବେଶୀ ଲୋକ ଭିଟାମାଟି ଛାଡ଼ିକିରି ଯାଉଛନ୍ତି ଏବଂ ଯେଉଁଥିପାଇଁ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଜେପିର ବହୁ ନେତା ଆସିକିରି ଭୁବନେଶ୍ୱରରେ, ରାଜ୍ୟରେ ବହୁଆଡ଼େ ଭାଷଣ ଦେଇକିରି ତାତ୍ସଲ୍ୟ କଲେ ଯେ ଆପଣମାନେ ଯାଇକି ସେଠି ରହୁଛନ୍ତି। It's a fact. କିନ୍ତୁ ଆମେ ଏପର୍ଯ୍ୟନ୍ତ କରିପାରିଲୁନି। ଆସ୍କାରେ ଗୋଟେ, ଆଶିଷ ଭାଇନା ଜାଣିଛନ୍ତି, ତାଙ୍କର ଟ୍ରେଡ୍ ୟୁନିୟନ ଥିଲା, ତାଙ୍କର ସେଠି ସଂଗଠନ ଥିଲା। ଆସ୍କାରେ ଗୋଟେ ଚିନି କଳ ଥିଲା, ତାକୁ ମଧ୍ୟ ପୁନରୁଦ୍ଧାର କରିବାରେ ଆମେ ଅସଫଳ ହେଲୁ। କୌଣସି ଆନ୍ତରିକତା, କୌଣସି ନିଷ୍ଠା, କୌଣସି ଗୋଟେ ଏଫର୍ଟ ନାହିଁ। ଆମେ ଲୋକଙ୍କୁ ଗୋଟିଏ ପଟେ କେବଳ ଆଜ୍ଞା ମିଛ ବାହାବା, ନିଜ ପିଠି ନିଜେ ଥାପୁଡ଼େଇକିରି ବାହାବା ନେବାର ପ୍ରତିଯୋଗିତା, ଯେତେ ଅର୍ଥ ଆସୁଛି ତାକୁ କେମିତି ହରିଲୁଟ୍ କରିବା, ଦଳୀୟ ଭିତ୍ତିରେ ଲୁଣ୍ଠନ କରିବା ଛଡ଼ା।
ନାଇଁ, ଆପଣ ଭାବୁନାହାନ୍ତି କି ଯୋଉ 6 ଲକ୍ଷ କଥା କୁହାଯାଉଛି, 6 ଲକ୍ଷ ପ୍ରବାସୀ ପଞ୍ଜୀକରଣ କଲେ ଓଡ଼ିଶା ଫେରି ଆସିବା ପାଇଁ, ସେ ତାଲିକା ସରକାରଙ୍କ ପାଖରେ ନଥିଲା କି କେତେ ଲକ୍ଷ ବାହାରେ ଅଛନ୍ତି?
ସରକାର ସେଇ ତ ବିଡ଼ମ୍ବନାର କଥା ଯେ ଗୋଟେ ସରକାର ଯିଏ ସଫଳତାର ଲମ୍ବା ଇସ୍ତହାର ଶୁଣାଉଛନ୍ତି ଏବଂ ଜନମତ ଆମ ସାଙ୍ଗରେ ଅଛନ୍ତି ବୋଲିକିରି ବୃଥା ଆସ୍ଫାଳନ କରିକିରି ତାକୁ ଅହମିକା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ପାଖରେ ସର୍ବନିମ୍ନ ଗୋଟେ ତାଲିକା ନାହିଁ। ଗୋଟେ ଏଠି ଡିଓଲୋ ମାନେ କରୁଛନ୍ତି କ'ଣ, ଯେଉଁ ଲେବର ଅଫିସର ମାନେ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି କେମିତି ଯେ ଭାରତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁ ଚାଲାଣ ହେଉଛି, ଶ୍ରମିକମାନେ ଯେଭଳି ଭାବରେ ଯାଉଛନ୍ତି ଏବଂ ସେଠି ଯେଉଁ ଆମେ ଯଦି କାହାର ପାପୁଲି କାଟି ନିଆହେଉଛି, ହାତ କାଟି ନିଆହେଉଛି, କେଉଁ ଇଟା ଭାଟିର ଶ୍ରମିକ କଥା, ଦାଦନର କଥା ଆସୁଛି ଗଣମାଧ୍ୟମରେ, ଆପଣମାନେ କରୁଛନ୍ତି, 2 ଦିନ 4 ଦିନ ଆଲୋଚନା ହେଲା, ସରିଗଲା। ସରକାରଙ୍କର ସେଥିନେଇ କୌଣସି ଆନ୍ତରିକତା ବା ସ୍ପଷ୍ଟତା ଆମେ ଅଦ୍ୟାବଧି ଆମେ ପରିଲକ୍ଷିତ ହେଲା ନାହିଁ, ଆମେ ପରିଦୃଶ୍ୟ ହେଲା ନାହିଁ, ଆମେ ଦେଖିପାରିଲେ ନାହିଁ। ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଓଡ଼ିଶା ସରକାର କେବଳ ଲୋକଙ୍କୁ ଭକୁଆ ବନେଇବା ପାଇଁ ଲଲିପପ୍ ବାଣ୍ଟିବାରେ ବ୍ୟସ୍ତ। ପ୍ରକୃତରେ ଯେଉଁ ଠୋସ୍ ଯାହାର ଆବଶ୍ୟକତା ଅଛି କାର୍ଯ୍ୟକ୍ରମ ରୂପାୟନ କରିବାରେ, ସେ ଦିଗରେ କୌଣସି ମାଷ୍ଟର ପ୍ଲାନ୍ ନାହିଁ, କୌଣସି ଚିନ୍ତା ମଧ୍ୟ ନାହିଁ। ଆଠାରୁ ବିଡ଼ମ୍ବନା, ଦୁଃଖ, ଦୁର୍ଭାଗ୍ୟର କଥା କିଛି ନଥାଇପାରେ।
ଓକେ, ମୁଁ ଯିବି ଶ୍ରୀମତୀ ସୋନାଲି ସାହୁ ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀମତୀ ସାହୁ, ବାସ୍ତବରେ ଯେଉଁଟା କୁହାଯାଉଛି, କେନ୍ଦ୍ର ସରକାର ମଧ୍ୟ ସେତେବେଳେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ କି ଯେଉଁ ରାଜ୍ୟର ଲୋକମାନେ ବାହାରେ କାମ କରୁଛନ୍ତି ସେମାନଙ୍କୁ ରାଜ୍ୟ ସରକାର ଫେରେଇ ଆଣନ୍ତୁ ନିଜ ରାଜ୍ୟକୁ। କିନ୍ତୁ ସେତେବେଳେ ସେପରି କିଛି ପଦକ୍ଷେପ ନିଆଗଲା। ଯଦି ଆମେ କହିପାରିବା MGNREGA ପାଇଁ ଅର୍ଥ ସାଙ୍କସନ୍ କରାଗଲା କି ସେମାନଙ୍କୁ କେମିତି କାମ ମିଳିବ। ବାସ୍ତବରେ ସ୍ଥିତି କ'ଣ ରହିଯାଉଛି? କେନ୍ଦ୍ର ସରକାରଙ୍କର ଅବହେଳା ରହିଗଲା ନା ରାଜ୍ୟ ସରକାର ତାକୁ ଟିକେ ତୁଲେଇ ପାରିଲେ ନାହିଁ, ଯାହାଫଳରେ ଆଜି ଯେଉଁମାନେ ଆସିଥିଲେ ଅନ୍ୟ ରାଜ୍ୟରୁ ବା କାମ ଛାଡ଼ିକି ନିଜ ରାଜ୍ୟକୁ ଫେରିଥିଲେ, ସେମାନେ ପୁଣି ବାଧ୍ୟ ହେଲେଣି ଫେରିଯିବା ପାଇଁ, ପୁଣି ସେଇ କାମ କରିବା ପାଇଁ?
ଦେଖନ୍ତୁ, ଯେତେବେଳେ କରୋନାର ପ୍ରାରମ୍ଭିକ ଷ୍ଟେଜ୍ ଥିଲା, ସେତେବେଳେ ପ୍ରବାସୀ ଶ୍ରମିକମାନେ ଚାହିଁଲେ ନିଜ ନିଜ ରାଜ୍ୟକୁ ଫେରିଯିବା ପାଇଁ। ଶ୍ରମିକମାନଙ୍କର ଇମୋସନକୁ ନେଇକରି ପ୍ରତ୍ୟେକ ରାଜ୍ୟ ତାଙ୍କ ଦାୟିତ୍ୱ ହିସାବରେ ସବୁ ଶ୍ରମିକମାନଙ୍କୁ ମଧ୍ୟ ତାଙ୍କ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାରେ କିଛି ମାତ୍ରାରେ ସକ୍ଷମ ହେଲେ। କିଛି ଶ୍ରମିକ ଆସିଲେ, କିଛି ଶ୍ରମିକ ସେଇଠି ପଡ଼ିକି ମଧ୍ୟ ରହିଲେ ଯେଉଁ ଜାଗାରେ ସେମାନେ କାମ କରୁଥିଲେ। ଏଠି କଥା ଉଠୁଛି, ଯେତେବେଳେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଓଡ଼ିଶା ସରକାର ନିଜେ ସାମ୍ନାକୁ ଆସିଲେ ନାହିଁ। ଆପଣଙ୍କର ମନେ ଥିବ, ଜଣେ ଉଧାରୀ ବଚସ୍କରଙ୍କୁ ସାମ୍ନାକୁ ଆଣିକି କହିଲେ ଯେ 6 ଲକ୍ଷ ରେଜିଷ୍ଟ୍ରେସନ ହେଇଛି। ବାସ୍ତବିକ ସେଟା 10 ଲକ୍ଷ ଉପରକୁ ଯାଇଥିଲା, ତାକୁ ମିଛ କୁହାଗଲା। ଏପର୍ଯ୍ୟନ୍ତ ବି ସରକାର କହିପାରିବେନି ଯେ କେତେ ରେଜିଷ୍ଟ୍ରେସନ ହେଇଥିଲା। ଠିକ ଅଛି, 6 ଲକ୍ଷ ହେଇପାରେ, 10 ଲକ୍ଷ ହେଇପାରେ। ସେମାନଙ୍କୁ ଅଣାଗଲା, ବିଭିନ୍ନ ଉପାୟରେ ଅଣାଗଲା, ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ବିଭିନ୍ନ ବସ୍ ହଉ, ବିଭିନ୍ନ ପ୍ରାଇଭେଟ ସଂସ୍ଥାମାନେ ମଧ୍ୟ ଏଥିରେ ସହଯୋଗ କଲେ, ସେମାନେ ରାଜ୍ୟକୁ ଫେରି ଆସିଲେ। ପ୍ରଥମ କଥା ହେଉଥିଲା, ଯୋଉ ମାନେ ଓଡ଼ିଆଟି ଯାଇଥିଲା ବାହାରକୁ କାମ କରିବା ପାଇଁ, ତା ପରିବାର ପ୍ରତିପୋଷଣ ପାଇଁ, ଦି ପଇସା ରୋଜଗାର କରିକି କେମିତି ସେ ତା ପରିବାରକୁ ଠିକ ସେ ରଖିପାରିବ ସେଥିପାଇଁ ଯାଇଥିଲା ଏବଂ ଏଭଳି ସମୟରେ ସେ ଚାହିଁଲା ତା ପରିବାରକୁ ଫେରି ଆସିବା ପାଇଁ। ଫେରି ଆସିଲା ପରେ ତାକୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା ସେମାନଙ୍କୁ କେମିତି କର୍ମ ନିଯୁକ୍ତି ଦେବା ପାଇଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଫେରିଥିଲେ ସେମାନେ ସ୍କିଲ୍ଡ ଥିଲେ, ଏମାନେ ଏମିତିକି ନଥିଲେ ଖାଲି ଯାଇକିରି ବସିଥିଲେ। ବହୁ କମ୍ପାନୀରେ ସେମାନେ କାମ କରୁଥିଲେ, ବିଭିନ୍ନ ବିଭାଗରେ କାମ କରୁଥିଲେ। ଏପର୍ଯ୍ୟନ୍ତ ସରକାର ତାଙ୍କ ଦକ୍ଷତା ମାପିଲେଣି କି? ଗୋଟେ କଥା ଏଠି ମାନେ ଅମିୟ ଭାଇ କହିଲେ, ମୁଁ ମଧ୍ୟ ସେଥିରେ ଏକମତ ହେବି ଯେ ସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବର ଅଫିସ ଅଛି ଆଉ ଡିଏଲଓ ମାନେ ସେଠି ଅଛନ୍ତି। ସେମାନଙ୍କର କାମ କ'ଣ? ମୁଁ ଗୋଟେ ପ୍ରାକ୍ଟିକାଲ କଥା କହୁଛି ଯେ ଆପଣଙ୍କର ସବୁ ଜିଲ୍ଲାରେ କିଛି କିଛି ଇଣ୍ଡଷ୍ଟ୍ରି ଅଛି। ଲେବର ଅଫିସର ସକାଳୁ ଉଠିବ, ଗୋଟେ ଇଣ୍ଡଷ୍ଟ୍ରିକି ଯିବ, ସେଠି କେତେ ସଂଖ୍ୟକ ଲେବର ଅଛନ୍ତି ଦେଖିକି ଆସିଲା, ତାର କମିଶନଟି ନିଏ। ଇଏ ହେଉଛି ପ୍ରାକ୍ଟିକାଲ କଥା। ମୁଁ ଜାଣିନି ଏଇଟା ଅନ୍ୟମାନଙ୍କୁ ଖରାପ ଲାଗିପାରେ, କିନ୍ତୁ it's very practical. ମୁଁ ନିଜେ ଦେଖିଛି, ସେଥିପାଇଁ କହୁଛି। ଦ୍ୱିତୀୟ କଥା ହେଲା, ଆମେ ଏତେ ଦିନ ହୁଏତ କରୋନା ପ୍ରସ୍ତୁତ ହେଇକି ଆସିନଥିଲା, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ ପ୍ରସ୍ତୁତ ନଥିଲେ, ଏ ଯୁକ୍ତି ଅଲଗା କଥା। କିନ୍ତୁ ଯେତିକି ଦିନ ଗଲାଣି, ରାଜ୍ୟ ସରକାର କ'ଣ ଏତିକି ଦିନ ଭିତରେ ପ୍ରସ୍ତୁତ ହେଇପାରିଲେନି ଯେ ଶ୍ରମିକମାନଙ୍କ ପାଇଁ କ'ଣ କରାଯିବା ଉଚିତ, କ'ଣ ନ କରାଯିବା ଉଚିତ? ବିଡ଼ମ୍ବନାର କଥା ଯେ ଏଠି ରାଜ୍ୟ ସରକାର ସାମ୍ନାକୁ ଆସୁନାହାନ୍ତି, ଶ୍ରମିକ ବିଭାଗର ମନ୍ତ୍ରୀ ସାମ୍ନାକୁ ଆସୁନାହାନ୍ତି, ଡିଏଲଓ ମାନେ ସାମ୍ନାକୁ ଆସୁନାହାନ୍ତି, ଅଧିକାରୀ ସାମ୍ନାକୁ ଆସୁନାହାନ୍ତି। ଜଣେ ସାଂସଦ ସାମ୍ନାକୁ ଆସି ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ମତେ ତ ଲାଗିଲା ଇଏ ଦଲାଲି କରୁଛନ୍ତି। ଆଗରୁ ଦଲାଲ ମାନେ ଯେମିତି ରାଜ୍ୟ ବାହାରକୁ ସବୁ ପଠାନ୍ତି, ଆପଣ ଦେଖିଥିବେ ଶ୍ରମିକଙ୍କୁ, ଇଏ ତାଙ୍କ କାମଟି କଲେଣି। ଆପଣ ପ୍ରଥମ କଥା ହେଲା ଯେ ଆପଣ କାହିଁକି ନିଜ ରାଜ୍ୟରେ ନିଜ ଶ୍ରମିକଙ୍କୁ ଆପଣ କାହିଁକି ଚାକିରି ଯୋଗାଇ ପାରିଲେନି ବା କର୍ମସଂସ୍ଥାନ ଯୋଗାଇ ପାରିଲେନି? ଇଏ ଆପଣଙ୍କ ତ୍ରୁଟି, ଆପଣ ନିଜେ କହିଲେନି, ଆପଣଙ୍କ ସାଂସଦ ଆସିକି ଦଲାଲିଗିରି କରୁଛନ୍ତି, ଇଏ ଦୁର୍ଭାଗ୍ୟର କଥା। ଦ୍ୱିତୀୟ କଥା ହେଲା, ଯଦି 20 ବର୍ଷ ଧରି ଆପଣ ଚାକିରି ଦେଇପାରିନାହାନ୍ତି, ଗତ ବର୍ଷ ଯାହା ଆପଣମାନେ ବି ଦେଖେଇଛନ୍ତି ସର୍ଭେ ରିପୋର୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟରେ କେବଳ 100 ମାନେ 1,85,000 ପୋଷ୍ଟ ଖାଲି ଥିଲା, ଏ ବିଷୟରେ ଆଲୋଚନା କରିଛେ। ଆମେ ଯଦି ବେକାରୀ ସମସ୍ୟାକୁ ଦେଖିବା, ବେକାରୀ ସମସ୍ୟା ଗୋଟେ ଓଡ଼ିଶାର ସବୁଠୁ ବଡ଼ ସମସ୍ୟା। ଯେତେ କଥା କହିକି ରାଜ୍ୟ ସରକାର ଘଣ୍ଟ ଘୋଡ଼େଇଲେ ମଧ୍ୟ ଏ କଥାରେ ରାଜ୍ୟ ସରକାରଙ୍କ ଛବି କ'ଣ ତା ସ୍ପଷ୍ଟ ଜଣାପଡୁଛି। ଆଉ ଆଜି ଯେତେବେଳେ ଶ୍ରମିକଟେ ବାହାରୁଛି ଯିବା ପାଇଁ, ସେ ବାଧ୍ୟ ହେଉଛି। କୌଣସି ଲୋକ, ମୁଁ ହୁଏ, ଆପଣ ହୁଏ, କେହି ବି ଆଜ୍ଞା ଚାହିଁବେନି ଯେ ମୁଁ ମୋ ଘର ପରିବାର ଭିଟାମାଟି ଛାଡ଼ିକି ଆଉ ଜଣଙ୍କ ପାଖରେ ଯାଇକି କାମ କରିବି। ସମସ୍ତଙ୍କର ଇଚ୍ଛା ଯେ ଆପଣ ଯେମିତି କହିଲେ ସର୍ଭେ ରିପୋର୍ଟ କଥା, ଇଏ ତ 71% ଆପଣ କହୁଛନ୍ତି ସର୍ଭେ ରିପୋର୍ଟ, ଆପଣ ଆହୁରି ଯାଇକି ଭିତରକୁ ଦେଖନ୍ତୁ, 100% ଲୋକ କେବେ ବି ଚାହିଁବେନି ଯେ ମୁଁ ମୋ ଘର ପରିବାରଠୁ ଦୂରରେ ଯାଇକି କାମ କରିବି। ସମସ୍ତେ ଚାହାନ୍ତି ମୋ ଭିଟାମାଟିରେ ମୋତେ କାମ ମିଳୁ। ଦ୍ୱିତୀୟ କଥା ହେଲା କ'ଣ ନା, ଆପଣ ଦେଖିଥିବେ କିଛି ଲୋକ ଯେତେବେଳେ ମାନେ ଫେରି ଆସିଲେ ପ୍ରବାସୀମାନେ, ସେମାନେ ଚାହିଁଲେ ଆମେ କୃଷି ଉପରେ ଡିପେଣ୍ଡ କରିବା। ଆପଣ ଦେଖିଥିବେ ଗାଁ ଗହଳି ସବୁ ଜାଗାରେ କିଛି ଲୋକ ମିଶିକିରି ପାଣି ଆଣିବା, ନିଜ ଅଞ୍ଚଳକୁ ପାଣି ଆଣିବା, ପଞ୍ଚାୟତକୁ ପାଣି ଆଣିବା, ରାସ୍ତା ତିଆରି କରିବା, ଏ କାମ ମଧ୍ୟ କରିଛନ୍ତି। ସେମାନେ ବସିନାହାନ୍ତି, ତା ମାନେ ସେମାନେ ଦକ୍ଷ ଆଉ ତାଙ୍କ ପାଖରେ ଦକ୍ଷତା ଅଛି, ଯୋଉଟା ସରକାରଙ୍କୁ ଦେଖାଗଲା ନାହିଁ। ଦ୍ୱିତୀୟ କଥା ହଉଛି ଏଠି ଯେ ଚାଷ ପାଇଁ ଗଲାବେଳକୁ କ'ଣ କରିଛେ ଆମେ? ଚାଷ ପାଇଁ ବି ଆମେ କିଛି କରିନେ, ଆମେ ଜଳସେଚନର ବ୍ୟବସ୍ଥା କରିନାହିଁ। ନା ଆମେ ଚାଷ ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦଉଛେ, ନା ମନରେଗାରେ କାମ କରିବା ପାଇଁ ପ୍ରୋତ୍ସାହନ ଦଉଛେ, ନା ତାଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିଛେ, ନା କମ୍ପାନୀ ତିଆରି କରିଛେ। ଆମେ କିଛି କରିନେ। ଆମେ କେବଳ କ'ଣ କରୁଛେ ନା ପୃଷ୍ଠା ପୃଷ୍ଠା ବିଜ୍ଞାପନ ଦଉଛେ। ଆମେ କେବଳ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା। କରୋନା ଯୋଦ୍ଧାଙ୍କୁ ସମ୍ମାନ ହଉଛି ସେ ବି ଯୋଉ ଶ୍ରମିକ ଆସିଛି ମାନେ ନିଜ ଭିଟାମାଟିକୁ, ସିଏ ମଧ୍ୟ ଜଣେ ଯୋଦ୍ଧା। ଏ ସମୟରେ ସିଏ ଯୁଦ୍ଧ କରିକି ତା ଭିଟାମାଟିକୁ ଫେରି ଆସିଛି, ତାକୁ ଏଠି କ'ଣ ପାଇଁ ନିଯୁକ୍ତି ମିଳିବ ନାହିଁ? ଇଏ ସବୁଠୁ ବଡ଼ କଥା।
ଠିକ କଥା। କିନ୍ତୁ ନିଶ୍ଚିତ ଆପଣ ଯୋଉ କଥା କହୁଛନ୍ତି, ଏଠି ଆଉ ଗୋଟେ କଥା ମୋତେ ଆଶଙ୍କା।
ନାଇଁ ନାଇଁ, ମତେ ଗୋଟେ କଥା କୁହନ୍ତୁ, ଜାନୁଆରୀ 15 ତାରିଖରେ ପ୍ରବାସୀ ଶ୍ରମିକ ମାନଙ୍କୁ ସୁରକ୍ଷା ସହାୟତା ଦେବା ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ କରିଥିଲେ, ସେ କର୍ପସ ଫଣ୍ଡ କୁଆଡେ ଗଲା?
ମୁଁ ସେ କର୍ପସ ଫଣ୍ଡକୁ ଯିବି ଆପଣଙ୍କ, କିନ୍ତୁ ତାପରେ ଆପଣ ଯୋଉ କଥା ନାଇଁ, ଆପଣ ଯୋଉ କଥା କହିଲେ କାହିଁକି ଏତିକି ସମୟ ପାଇଲେ ନାହିଁ, ମୁଁ ସେଇ ବିଷୟରେ ଗୋଟେ ଆଶଙ୍କା ଆସୁଛି, ଯିବି ଆଶିଷ କାନୁନଗୋ ଆପଣଙ୍କ ପାଖକୁ।
ନାଇଁ ନାଇଁ, କୁଆଡେ ଗଲା? ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦେଲେଣି କି?
ବାସ୍ତବରେ ଯେହେତୁ ରାଜ୍ୟ ସରକାର ଏବଂ ତାଙ୍କର ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଲାଗି ରହିଲା କରୋନା ମୁକାବିଲା କରିବା ପାଇଁ, କିଭଳି ଭାବରେ ସଂକ୍ରମଣକୁ କମେଇବୁ, କିଭଳି ଭାବରେ ଯେଉଁମାନେ ପଜିଟିଭ ବାହାରୁଛନ୍ତି ତାଙ୍କୁ କିଭଳି ଚିକିତ୍ସା ଦେବୁ, ଯେହେତୁ ସେ କ୍ଷେତ୍ର ଲାଗିଗଲା, ଏପଟେ ସେତିକି ଗୁରୁତ୍ୱ ଦେଇପାରିଲେ ନାହିଁ ନା ସମୟ ଦେଇପାରିଲେ ନାହିଁ, ଯେହେତୁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସରକାର ଏପଟେ ଆଉ ସମୟ ଦେଇପାରିଲେ ନାହିଁ ପ୍ରବାସୀଙ୍କ କଥା ବୁଝିବା ପାଇଁ, ଏଭଳି କିଛି ସ୍ଥିତି ରହିଗଲା କି ସୁଧା କାନୁନଗୋ?
ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ସରକାରଙ୍କର ଦାୟିତ୍ୱକୁ ସରକାର ନିଭାଉନାହାନ୍ତି। ସରକାରର ଦାୟିତ୍ୱ ଦୁଇଟା ବାଟ। ପ୍ରଥମ କଥା ହେଉଛି କରୋନାର ମୁକାବିଲା କରିବେ। ଦ୍ୱିତୀୟ କଥା ହେଉଛି ଲୋକେ ଯେଉଁମାନେ କରୋନା ମୁକାବିଲାରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ନାହାନ୍ତି ବି, ସେମାନେ ଖାଇବେ କ'ଣ, ବଞ୍ଚିବେ କେମିତି? ଏ ଦୁଇଟା କଥାକୁ ସରକାର ଅତି କମରେ ବୁଝିବା ଦରକାର, ଏ ଦାୟିତ୍ୱ। ତେଣୁ ଏ ଦାୟିତ୍ୱକୁ ନେବା ପାଇଁକି ସରକାରଙ୍କର ଯଦି ସେମିତି କିଛି ନଥିଲା, ତାହେଲେ ଅତି କମରେ ସେ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ପ୍ରଥମରୁ ସରକାର ଗୋଟେ ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ବିଶେଷଜ୍ଞ, ବୁଦ୍ଧିଜୀବୀ, ଏ ସମସ୍ତଙ୍କୁ ଡାକିବାର ଅସୁବିଧା କେଉଁଠି ଥିଲା? ଇଏ ବର୍ତ୍ତମାନ ଯେଉଁଟା ହେଉଛି, ଇଏ କେବଳ କରୋନା ମୁକାବିଲା କରିବା ପାଇଁ ବା କରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି। କ'ଣ ଲୋକେ ଖାଇବେ, ଲୋକେ କେମିତି ବଞ୍ଚିବେ, ଶ୍ରମିକମାନେ ଆସିଛନ୍ତି ତାଙ୍କ ପାଇଁ ନିଯୁକ୍ତି କ'ଣ ହେବ, ଏ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଏବଂ ତାକୁ ଯଦି ସରକାରଙ୍କର ଇଚ୍ଛାଶକ୍ତି ଥାନ୍ତା ଯେ ଏମାନଙ୍କୁ ଅତି କମରେ ଆମେ ମୁକାବିଲା କରିବୁ, ଆମେ ତ ଗୋଟେ କଥା କହିଥିଲୁ ଯେ ସରକାର ପ୍ରତି ପରିବାରକୁ ଅତି କମରେ, ଯେଉଁଟା ସେ ପ୍ରଥମେ ଘୋଷଣା କଲେ ସରକାର ଯେ 2200 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କଲେ, ତାପରେ ଆଉ ଗୋଟେ ଘୋଷଣା କଲେ 200 କୋଟି ଟଙ୍କା, ତାପରେ ଆଉ ଗୋଟେ ଘୋଷଣା କଲେ 17,000 କୋଟି ଟଙ୍କା। ଇଏ ହେଉଛି ସରକାରଙ୍କର ପ୍ୟାକେଜ ଘୋଷଣା। ଇଏ ପ୍ୟାକେଜ ଘୋଷଣା କଲା ପରେ ସେଥିରୁ ଅତି କମରେ, କାରଣ ଏ ଯେଉଁ ବାଟରେ ସବୁ ପ୍ୟାକେଜ ଘୋଷଣା ହେଇଛି, ଇଏ ଲୋକଙ୍କ ପାଖରେ ଏ ଟଙ୍କା ପହଞ୍ଚୁନାହିଁ। ତେଣୁ ଲୋକେ କାମ ନ ପାଇଲେ ବାଧ୍ୟ ହେବେ ଲୋକେ ଫେରିଯିବା ପାଇଁକି। ତେଣୁ ସରକାର ଗୋଟେ ଅମଲାତାନ୍ତ୍ରିକ ବ୍ୟବସ୍ଥା ଭିତରେ କେମିତି ଗୋଟେ ଚାଲିଛି, ଯେଉଁଥିରେ କି ଇଏ କଥାଟାକୁ ସରକାର ଆଭଏଡ଼ କରି ଚାଲିଛନ୍ତି, ଯେଉଁ ଶ୍ରମିକମାନଙ୍କ ପାଖରେ କାମ ନ ଦେବା ପାଇଁକି ବା ତାଙ୍କୁ ଠିକ୍ ଭାବରେ କାମ ଯୋଗାଇ ପାଇଁ।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ସେ ଦିଗ, କିନ୍ତୁ ଶ୍ରମିକ ସଂଗଠନ ମାନଙ୍କର ଏ ସମୟରେ ଦାୟିତ୍ୱ କିଛି ନଥିଲା କି ସେମାନଙ୍କ କଥା ବୁଝିବ, ସେମାନେ କିଏ, ପ୍ରବାସୀ ମାନେ କ'ଣ ଚାହୁଁଛନ୍ତି?
ଶ୍ରମିକ ସଂଘ ଆଜ୍ଞା ଶୁଣନ୍ତୁ, ଆପଣ ବୁଝନ୍ତୁ, ପ୍ରଥମ କଥା ଆପଣ ଜାଣିବା ଦରକାର ମନ ଇଏ ଆଜ୍ଞା।
ହଁ,
ପ୍ରଥମ କଥା ହେଉଛି ସରକାର ଏଇ ଏକ ସମୟରେ ଏଭଳି ନିଷ୍ପତ୍ତି ସବୁ ଗ୍ରହଣ କରିଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ସରକାର ଲୋକଙ୍କୁ ଲକଡାଉନ ସଟଡାଉନ ଘୋଷଣା କରିକରି ଘର ଭିତରେ ବନ୍ଦୀ କରି ରଖିଲେ। ଲୋକେ ଯେମିତି ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ରାସ୍ତା ଉପରକୁ ଆଣିପାରିବେନି, ଠିକ୍ ଏହି ସମୟରେ ସରକାର ଏତେ ଶ୍ରମିକ ବିରୋଧୀ ଆଇନ ଆଣିଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଆପଣ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ 8 ଘଣ୍ଟାର ଯେଉଁ ଶ୍ରମ ଦିବସ ଥିଲା, ଯେଉଁଟାକି ମେ 1କୁ ଆମେ ପାଳନ କରୁଛୁ, 1886 ମସିହାର ଯେଉଁ ଆଇନ ଆଜି ପର୍ଯ୍ୟନ୍ତ ଭାରତ ପୃଥିବୀରେ ଅଛି, ବର୍ତ୍ତମାନ ତାକୁ 12 ଘଣ୍ଟାର ଶ୍ରମ ଦିବସ ସରକାର, ରାଜ୍ୟ ସରକାର କରିଛନ୍ତି। ଆଚ୍ଛା, 12 ଘଣ୍ଟାର ଶ୍ରମ ଦିବସ କରିଛନ୍ତି, ଇଏ ଗୋଟେ ଦିଗ। ଦ୍ୱିତୀୟ ଦିଗ କ'ଣ କରିଛନ୍ତି ନା, ଦ୍ୱିତୀୟ ଦିଗ କରିଛନ୍ତି ଯେ ଯେତେ ନିଯୁକ୍ତି, ନୂଆ ନିଯୁକ୍ତି ସରକାର ସୃଷ୍ଟି କରିବେ ନାହିଁ ବୋଲି ଘୋଷଣା କରିଦେଲେ। ତୃତୀୟ କଥା ହେଉଛି, ଯେତିକି ପଦବୀ ବି ଓଡ଼ିଶାରେ ଖାଲି ଅଛି, ତାକୁ ମଧ୍ୟ ସେ ସବୁ ଉଚ୍ଛେଦ କରି ସାରିଲେଣି। ତେଣୁ ଇଏ ଗୋଟେ ଦିଗରେ ସରକାର ଯେତେବେଳେ କରୁଛନ୍ତି, ୟା ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ଯେତେବେଳେ ଆନ୍ଦୋଳନକୁ ଆସିବ, ସେତେବେଳେ ମଧ୍ୟ ତା ଉପରେ ରୋକ ସରକାର ଲଗେଇଛନ୍ତି। ଆପଣ ଦେଖିବେ, ଏବେ ଗୋଟେ ଯଦି ଆପଣ 10 ଜଣରୁ ଅଧିକ ଲୋକଙ୍କୁ ଆଣିକିରି ଠିଆ କରିବେ ରାସ୍ତା ଉପରେ, ଆମେ 10,000 ଟଙ୍କା ଫାଇନ୍ ଦେବୁ। ଆମେ ରାସ୍ତା ଉପରେ ଠିଆ ହେଇପାରିବୁ ନାହିଁ, ଆନ୍ଦୋଳନ କରିପାରିବୁ ନାହିଁ। ଇଏ ଏକ ଯେଉଁ ଅବସ୍ଥା ସୃଷ୍ଟି କରିଛନ୍ତି, ଲୋକଙ୍କୁ ତ କୋକୁଆ ଭୟ କରିଛନ୍ତି, ଆନ୍ଦୋଳନ ଆମେ କରିପାରିବୁନି।
ତାହେଲେ ଆପଣ କହୁଛନ୍ତି ଆପଣଙ୍କୁ ସୁଯୋଗ ମିଳିଥିଲେ ଶ୍ରମିକ ସଂଗଠନ ଗୁଡ଼ିକ ଏ ପ୍ରବାସୀମାନଙ୍କର ସ୍ଥିତି ବୁଝି ପାରିଥାନ୍ତା।
ନିଶ୍ଚିତ ଭାବରେ ଆପଣ ଦେଖିବେ, 9 ତାରିଖରେ ହେଇଛି, ସମଗ୍ର ଭାରତ ବର୍ଷରେ ମଧ୍ୟ ସେମାନେ ଦେଇଛନ୍ତି, କଲ୍ ଦେଇଛନ୍ତି, ଯେତେ ଟ୍ରେଡ୍ ୟୁନିୟନ, ଯେତେ ଶ୍ରମିକ ସଂଗଠନ, ସେମାନେ ଗୋଟେ କଲ୍ ଡାକରା ଦେଇଛନ୍ତି ଯେ 9 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ, ଜେଲ୍ ଭରୋ ଫେଲଭର କଥା କହିଛନ୍ତି। ତେଣୁ ଆମେ ସେ ସମ୍ପର୍କରେ ବିଭିନ୍ନ ଜାଗାରେ ମଧ୍ୟ ପ୍ରତିବାଦ ହେଉଛି, ପ୍ରତିବାଦ ହେଉନି ବୋଲି କଥା ନୁହେଁ। ଆପଣ ଦେଖିବେ, ଫେସବୁକ୍, ସୋସିଆଲ ମିଡ଼ିଆରେ ମଧ୍ୟ ଚାଲୁଛି, ମାନେ ପ୍ରତିବାଦର ସ୍ୱର ମଧ୍ୟ ଉଠୁଛି। କିନ୍ତୁ ଯୋଉ ବାଟରେ ଉଠିବା କଥା ସେତେ ଶକ୍ତିଶାଳୀ ହେଇପାରୁନି।
ଅମୟ ପଣ୍ଡା, ଆପଣ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ସରକାରଙ୍କ କଥା ଆମେ ବୁଝିଲେ କି ସରକାର ତାକୁ ଗୁରୁତ୍ୱ ଦେଇନାହାନ୍ତି। ଯଦିଓ ସରକାର ଆମେ କହିପାରିବା କି ଏଇ କରୋନାକୁ କିଭଳି ମୁକାବିଲା କରାଯିବ, ହୁଏତ ସେଇ ଦିଗରେ ବ୍ୟସ୍ତ ରହିଥାଇ ପାରନ୍ତି ହୁଏତ, କିନ୍ତୁ ଶ୍ରମିକ ସଂଗଠନ ଯାହା ଆଶିଷ କାନୁନଗୋ କହୁଛନ୍ତି କି ତାଙ୍କୁ ସୁଯୋଗ ମିଳିଲା ନାହିଁ, ଲକଡାଉନ ସଟଡାଉନ କରି ଘରେ ରଖିଦେଲେ ଏବଂ ଯେଉଁ ନୂଆ ନିୟମ କଲେ 10 ଜଣ କି ଅଧିକା ହେଇପାରିବେନି। ତେଣୁ ଶ୍ରମିକ ସଂଗଠନମାନଙ୍କର ଏ ସମୟରେ କିଛି ଦାୟିତ୍ୱ ଥିଲା ନା ନାହିଁ? ଯେହେତୁ ପ୍ରବାସୀମାନେ ଫେରିଛନ୍ତି, ଏତେ ବର୍ଷ ପରେ ନିଜ ଘରକୁ ଫେରିଛନ୍ତି, ସେଠି ସେମାନେ କ'ଣ କରୁଥିଲେ, କ'ଣ ତାଙ୍କୁ ସୁବିଧା ମିଳିବା ଦରକାର, କ'ଣ ସେମାନେ ଚାହୁଁଛନ୍ତି, ସେ ବିଷୟରେ ଶ୍ରମିକ ସଂଗଠନ ଗୁଡ଼ିକ ଆଗକୁ ଯାଇକି ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ନଥିଲା କି?
କାହା ସାଙ୍ଗରେ ଆଲୋଚନା କରିବେ ଆଜ୍ଞା? ପ୍ରଥମ କଥା ହେଲା, ଯେତେବେଳେ ସମଗ୍ର ଶାସନ ବ୍ୟବସ୍ଥାଟି ଉଦାସୀନ ଏବଂ ନୀରବଦ୍ରଷ୍ଟା, କୁମ୍ଭକର୍ଣ୍ଣ ନିଦ୍ରାରେ ଯାଇଛି, ଯାକୁ ଡାମ୍ଫଣ ଫୋଡ଼ିଲେ ମଧ୍ୟ ତାଙ୍କୁ ଦିଶୁନି, ତାଙ୍କ ଚେତା ଫେରୁନି, ସେ ସମୟରେ ଶ୍ରମିକ ସଂଗଠନମାନଙ୍କୁ ଆମେ ପଚାରୁଛେ ଯେ ଶ୍ରମିକ ସଂଗଠନମାନଙ୍କର କ'ଣ ଦାୟିତ୍ୱ ଥିଲା, ସରକାରଙ୍କର କ'ଣ ଦାୟିତ୍ୱ ଥିଲା ପଚାରିବା ଉଚିତ। ସରକାର କ'ଣ ଦାୟିତ୍ୱ ନିର୍ବାହ କରିଛନ୍ତି ସେଟା ମଧ୍ୟ ଆମର ଜାଣିବାର ଅଧିକାର ଅଛି। ଆପଣ ଯେଉଁ କଥା କହୁଛନ୍ତି ଯେ ସରକାର କରୋନାର ସଂକ୍ରମଣ ରୋକିବାରେ ବିଶେଷ ଧ୍ୟାନ ଦେଲେ, ଲଜ୍ଜା ଲାଗିବା କଥା ଆଜ୍ଞା। କ'ଣ ଆପଣ କରିଛନ୍ତି ଯେ ଓଡ଼ିଶାର ଭୌଗୋଳିକ ଏବଂ ଆମର ଯେଉଁ ବିଭିନ୍ନ ଦୃଷ୍ଟିକୋଣରୁ ଆମ ଭିତରେ ଆଣ୍ଟିବଡି, ଇମ୍ୟୁନିଟି ପାୱାର, ବଡ଼ିର ରେଜିଷ୍ଟାନ୍ସ ପାୱାର ଅଧିକା ଅଛି, ଆମେ କରୋନା ହେଲେ ମଧ୍ୟ ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ। ଆକୁ ନବୀନ ପଟ୍ଟନାୟକ ହୁଏତ ଆକୁ ବାହାବା ନେବା ପାଇଁ ନିଜ ସଫଳତାର ତାଲିକାରେ ଯୋଡ଼ିକିରି ମିଛ ବାହାବା ନେବା ପାଇଁ ଚାହୁଁଥାଇ ପାରନ୍ତି, କିନ୍ତୁ ସରକାର ମୋଟେ ସେ ଦିଗରେ କୌଣସି କାମ କରିନାହାନ୍ତି। ସରକାର କେବଳ ଏଠି ନିର୍ଦ୍ଦିଷ୍ଟ କିଛିଟି ପ୍ରାଇଭେଟ ହସ୍ପିଟାଲକୁ PPP ମୋଡ଼ରେ ଆସ ମିଳିମିଶିକିରି ଖାଇବା ପାଇଁକିରି ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଉପାର୍ଜନର ଖସଡ଼ା ପ୍ରସ୍ତୁତ କରିଛନ୍ତି, ଗାଈ ଦୁଇବାରେ ଲାଗିଛନ୍ତି ସେଥିରେ। ଏବଂ ମୋତେ କୁହନ୍ତୁ, ଯଦି ଆପଣ ଜୀବନ ବଞ୍ଚେଇବାର କଥା କହୁଛନ୍ତି, ଏଇଟା ଦୁଇଟା କଥା ଆଜ୍ଞା, ଗୋଟେ ପଟେ କରୋନାର କଥା, ଆର ପଟେ ଏ ଯେଉଁ କର୍ମସଂସ୍ଥାନର କଥା, ଗୋଟିଏ ପଟେ ଜୀବନର କଥା, ଆର ପଟେ ଜୀବିକାର କଥା। ଯଦି ଜୀବନର କଥା ଆପଣ କହୁଛନ୍ତି ଆମେ ଫୋକସ୍ରେ, ତାହେଲେ ଜୀବିକାକୁ ଦେଖିବା, ସେ ସମ୍ପର୍କରେ ଚିନ୍ତା କରିବା, ସେ ସମ୍ପର୍କରେ ସୁଯୋଗ ସୃଷ୍ଟି କରିବା, ସମ୍ଭାବନା ସୃଷ୍ଟି କରିବା, ଭିତ୍ତିଭୂମି ପ୍ରସ୍ତୁତ କରିବା, ଏ କାହାର ଦାୟିତ୍ୱ? ଏ ଦିଗରେ ମୋତେ ଲାଗେ ଯେ ଉଭୟ କ୍ଷେତ୍ରରେ ସରକାର ସାଂଘାତିକ ଭାବରେ ବିଫଳ, ସାଂଘାତିକ ଭାବରେ ଅସମର୍ଥ ହେଇଛନ୍ତି ଏବଂ କେବଳ ବାକ୍ଚାତୁରୀ, କେବଳ ଭାଷଣ, କେବଳ ଘୋଷଣା ଛଡ଼ା ତାର ପରିଧି ପରିସୀମାକୁ ସେ ଡେଇଁ ପାରିନାହାନ୍ତି। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ, ଆପଣମାନେ ଯାଇଛନ୍ତି, ରିପୋର୍ଟସ୍ ଆଭେଲେବୁଲ୍ ଅଛି, ଆପଣ ଦେଖନ୍ତୁ ଯେ ବାସ୍ତବତା ହେଉଛି ସରକାର ଯାହା କ୍ଲେମ୍ କରୁଛନ୍ତି ତାହା ବାସ୍ତବତା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ରୋଗୀମାନଙ୍କୁ କେମିତି ନିଆଯାଉଛି, ଆପଣ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କେମିତି ଟାର୍ଗେଟ୍ ଦିଆହେଇଛି, ପର୍ ହେଡ୍ ପର୍ ବେଡ଼୍ରେ କେମିତି ଫେସିଲିଟିଜ୍ ଅଛି, ଯେଉଁଟାକି ଆମେ ମିଳିମିଶିକିରି ଆମେ opportunity of grabbing is there and we are all, everybody is focusing upon that. ତେଣୁ ମୋତେ ସିଧାସଳଖ ମୋତେ ଲାଗେ ଯେ ସରକାର ନା ଜୀବନ ପ୍ରତି ଯତ୍ନବାନ ନା ଜୀବିକା ପ୍ରତି ଯତ୍ନବାନ। ଯଦି ଜୀବନ ପ୍ରତି ବି ଯତ୍ନବାନ ଥାନ୍ତେ, ତାହେଲେ ଏ ଯେଉଁ ପରିସ୍ଥିତି ତିଆରି ହେଇଥିଲା, ଗୋଟେ କୁହାଯାଏ ଯେ ବ୍ଲେସିଂସ୍ ଇନ୍ ଡିସଗାଇଜ୍, ଯେ ଆ ଭିତରେ ମଧ୍ୟ ଗୋଟେ ସମ୍ଭାବନା ଥିଲା ଯେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିଫଳତାକୁ ଆମେ ମୁଣ୍ଡେଇକି ଚାଲିଛେ, ତାକୁ ଅତିକ୍ରମ କରିବା ଏବଂ ଏ ଭିତ୍ତିଭୂମିକୁ ମଧ୍ୟ ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା, ତାର ଭିତ୍ତିଭୂମିକୁ ମଧ୍ୟ ଆମେ ଗୋଟେ ବାଗେଇ ଦେଇପାରିବା। ସେଦିଗରେ ମଧ୍ୟ ସରକାରଙ୍କର କୌଣସି ଆମେ ତତ୍ପରତା, ଆନ୍ତରିକତା, କୌଣସି ଠୋସ୍ ନିଷ୍ଠା ବା କାର୍ଯ୍ୟକ୍ରମ ଦେଖିପାରିଲୁ ନାହିଁ। ମୋତେ ଲାଗେ ସରକାର ସାମଗ୍ରିକ ଭାବେ ଏ ସରକାରର ମାନସିକତା ଏତେ ମାରାତ୍ମକ, ଇଏ ଆଦୌ ଜନଗଣଙ୍କର ସମସ୍ୟାକୁ ନିଜର ସମସ୍ୟା ବୋଲିକିରି ଭାବିବାକୁ ପ୍ରସ୍ତୁତ।
ଯାଏ ସିଧାସଳଖ ଯିବାକୁ ଚାହିଁ ସୋନାଲି ସାହୁ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁଟା କୁହାଯାଉଛି, କେନ୍ଦ୍ର ସରକାର ମଧ୍ୟ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି। ଆପଣ କହୁଛନ୍ତି ଏମ୍ଜିଏନ୍ଆର୍ଜିରେ ମଧ୍ୟ ଅର୍ଥ ଦେଇଛନ୍ତି। କେନ୍ଦ୍ର ସରକାର ଖାଲି ଅର୍ଥ ମଞ୍ଜୁର କରିଦେଇ ବସି ପଡ଼ିଲେ କେବଳ ଦାୟିତ୍ୱ ସରିଗଲା କି?
ଦେଖନ୍ତୁ, ରାଷ୍ଟ୍ରର ପ୍ରକୃତ ରାଷ୍ଟ୍ର ନିର୍ମାତା ହେଉଛନ୍ତି ଶ୍ରମିକ। ଶ୍ରମିକଙ୍କୁ ଆମେ କୌଣସି ହତାଦର କରିବା ଉଚିତ ନୁହେଁ। ତାଙ୍କୁ ଯଥା ସମ୍ଭବ କାମ ଯୋଗାଇ ଦେବା ହେଉଛି ତାଙ୍କ ପ୍ରତି ହେଉଛି ସବୁଠୁ ବଡ଼ ସମ୍ମାନ। ଆଉ ସେ ଦୃଷ୍ଟିରୁ କେନ୍ଦ୍ର ସରକାର ପୁରା ଯତ୍ନବାନ ଅଛନ୍ତି। ଆଉ ଆପଣ ଯୋଉ କହିଲେ ଦାୟିତ୍ୱର କଥା, କେନ୍ଦ୍ର
କେବଳ ଅର୍ଥ ମଞ୍ଜୁର କରିଛନ୍ତି, ଦାୟିତ୍ୱ ତୁଲେଇ ନାହାନ୍ତି।
ମୁଁ କହୁଛି, କେନ୍ଦ୍ର ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ଇମ୍ପ୍ଲିମେଣ୍ଟ କିଏ କରିବ? ରାଜ୍ୟ ସରକାର। ରାଜ୍ୟ ସରକାର ହେଉଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଅଫ କେନ୍ଦ୍ର ସରକାର। ତେଣୁକରି ସିଏ ତାଙ୍କ ଡ୍ୟୁଟିଟାକୁ ଠିକ ଭାବରେ ତୁଲେଇ ନେଇଥିଲେ।
କିନ୍ତୁ ଆପଣ ମନେ ଥିବ, ଯିବି ସେ କିନ୍ତୁ ଆପଣ ମନେ ଥିବ, ବିଭିନ୍ନ ସମୟରେ କେନ୍ଦ୍ର ସରକାର ଯେଉଁ ଅର୍ଥ ଦଉଥିଲେ, ଏଇ ବିଗତ କିଛି ବର୍ଷ ଆପଣ ଦେଖିବେ ରାଜ୍ୟ ବିଜେପି ମଧ୍ୟ ତୃଣମୂଳ ସ୍ତରରେ ତାକୁ ପରୀକ୍ଷା କରୁଥିଲା, ଅର୍ଥ ପହଞ୍ଚିଲା କି ନାହିଁ ତାର ରିପୋର୍ଟ ମଧ୍ୟ କେନ୍ଦ୍ରକୁ ପଠାଉଥିଲା। ତେଣୁ କରୋନା ଭଳି ଏକ ସମୟରେ ପ୍ରବାସୀମାନଙ୍କ ପାଇଁ ଯେଉଁ ଅର୍ଥ ଆସିଥିଲା ତାକୁ ଉଚିତ ଉପାୟରେ କାର୍ଯ୍ୟକାରୀ ହେଲା କି ନାହିଁ, ତାକୁ ମଧ୍ୟ ଦଳ ଏଠି କିଛି, ଯେହେତୁ ବିରୋଧୀ ଦଳ ରହିଲେ ଆପଣ, ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ଥିଲା।
ବିଲକୁଲ ସୁଧାଂଶୁ, ବିଲକୁଲ। ଯେତେବେଳେ ଆମେ କରୋନା ମହାମାରୀ ରୋଗ ସହିତ ଆମେ ଲଢ଼େଇ କରୁଛେ, ଆମେ ସେତେବେଳେ ରାଜନୈତିକ ଲଢ଼େଇ କରିବା କି? ସେ ସମୟରେ ଆମେ ଛାଡ଼ିଲେ ଯେ କରୋନାକୁ କେମିତି ମୁକାବିଲା କରିବା, ଆମେ ଆମର ଲୋକମାନଙ୍କୁ କରୋନା ଦାଉରୁ କେମିତି ମୁକ୍ତ ରଖିବା, ସିଏ ହେଉଛି ପ୍ରାଥମିକତା। ବର୍ତ୍ତମାନ ଆସିଛି ରାଜ୍ୟ ସରକାର କ'ଣ କରୁଛନ୍ତି ନ କରୁଛନ୍ତି ତାପରେ ପୁରା ଧ୍ୟାନ ଆମେ ରଖିଛୁ, କିନ୍ତୁ ରାଜନୀତି କରିବାର ସମୟ ସେଇଟା ନଥିଲା, ଆପଣଙ୍କୁ ବୁଝିବାକୁ ପଡ଼ିବ। ତେଣୁ ଆକ୍ଷେପ ପ୍ରତ୍ୟାକ୍ଷେପର କୌଣସି ଆବଶ୍ୟକତା ନାହିଁ। ଆମେ ପୁରା ମାନେ ସହଯୋଗ କରିବା ଉଚିତ, କୋଉଭଳି ଭାବରେ ମିଳିତ ଭାବରେ ମାନେ କରୋନାକୁ ରୋକିବା, ଇଏ ହେଉଛି ମୁଖ୍ୟ। ଆଜି ଯଦି ସେଇଟା ହେଇନଥାନ୍ତା, ଆଜି କରୋନାର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଭାବନ୍ତୁ। ଦ୍ୱିତୀୟ କଥା ହେଲା ଯେ ରାଜ୍ୟ ସରକାର 20 ବର୍ଷ ଭିତରେ ଅନେକ ସ୍ପିନିଂ ମିଲ୍ ହଉ, ଚିନି କଳ ହଉ, ବିଭିନ୍ନ ଶିଳ୍ପ ସଂସ୍ଥାକୁ ଠିକ ଭାବରେ ଚଳେଇ ପାରିଲେ ନାହିଁ। ସରକାରଙ୍କ ଅପାରଗତା ପାଇଁ ଆଜି ମାନେ ଶ୍ରମିକ ମାନେ ଏଠି କାମ ନ ପାଇ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଲେ। ଦ୍ୱିତୀୟ କଥା ହେଉଛି ସରକାରଙ୍କର ମାନସିକତା ନାହିଁ ଯେ ନିଯୁକ୍ତି ଦେବା, ସରକାରୀ ହଉ ବେସରକାରୀ ହଉ ଶ୍ରମିକ ହଉ ଯାହା ବି ହଉ, ଏମାନଙ୍କର ମାନସିକତା ନାହିଁ ଏମାନଙ୍କୁ କୋଉଭଳି ଭାବରେ ଆମ ରାଜ୍ୟରେ ସେମାନଙ୍କୁ ନିଯୁକ୍ତି ଦେବା। ମୁଁ ଗୋଟିଏ କଥା କହିବି ଯେ ସରକାର କହିଲେ ନୂଆ ସରକାରୀ ପଦବୀ ସୃଷ୍ଟି କରିବେ ନାହିଁ, ଦ୍ୱିତୀୟରେ ଖାଲି ପଦବୀ ଯୋଉ ଅଛି ତାକୁ ପୂରଣ କରିବା ଦିଗରେ ଯତ୍ନବାନ ନୁହନ୍ତି। ତୃତୀୟ କଥା ହେଉଛି ବିଗତ ଦିନରେ ଆପଣଙ୍କର ମନେ ଥିବ, ଯାହାକୁ ନେଇକି ଆମେ ଅନେକ ଥର ଡିବେଟ୍ କରିଛେ, ବିଗତ ଦିନରେ ଚାକିରି ଦେବାକୁ କହିକି ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ବିଭିନ୍ନ ସରକାରୀ ବେସରକାରୀ ଏହିସବୁ ସଂସ୍ଥାରେ ଚାକିରି ଦେବାକୁ କହି ସେମାନଙ୍କୁ 100 ଟଙ୍କା ଲେଖାଏଁ ରେଜିଷ୍ଟ୍ରେସନ ଫି ବାବଦକୁ ନେଇଥିଲେ। 65 ଲକ୍ଷ ଲୋକଙ୍କ ଠାରୁ ସେମାନେ ପଇସା ନେଇଛନ୍ତି। ତାମାନେ ଏଇଥିରୁ ଜଣାପଡୁଛି 65 ମାନେ ଲକ୍ଷରୁ ଉର୍ଦ୍ଧ୍ୱ ପିଲା ବେକାର ଯୁବକ ଯୁବତୀ ଅଛନ୍ତି ଓଡ଼ିଶାରେ। ଏ କଥାକୁ ଆମେ ଉଠେଇଥିଲୁ, ଏ କଥାକୁ ସେତେବେଳେ ଅଣଦେଖା କରିଥିଲେ। ଆଉ ଗୋଟେ କଥା ହଉଛି ସରକାର କଣ କରୁଛନ୍ତି ନା ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବାରେ ବ୍ୟସ୍ତ, ଆଉ ଯାହାକି ଗାଇଡଲାଇନକୁ ଫଲୋ କରାଯାଉନି। ଯାହା 2018 ଗାଇଡଲାଇନ ଥିଲା ଯେ ରେମୁନେରେସନ କୋଉ ବାବଦରେ କେତେ ଦେବା, ଯେମିତି ପ୍ରଥମ ଶ୍ରେଣୀ କର୍ମଚାରୀଙ୍କୁ 42,000 ଟଙ୍କା ରେମୁନେରେସନ ଦେବା।
କୋଉଠି ଲଗେଇ ପାରିବେ ନାହିଁ ଦାୟିତ୍ୱରେ।
ବର୍ତ୍ତମାନ କଣ ହଉଛି ନା ସେମାନଙ୍କୁ ନିଯୁକ୍ତି ଦେବାରେ ବ୍ୟସ୍ତ। ମୁଁ ଗୋଟେ ଛୋଟିଆ କଥା କହୁଛି, ପୋଲିସ ବିଭାଗରେ ମାନେ ପାଖାପାଖି 15,000 ପଦବୀ ଖାଲି ଅଛି। ଯଦି ଚାହିଁଥାନ୍ତେ ସରକାରଙ୍କର ମାନସିକତା ଥାନ୍ତା ତାହେଲେ ମଧ୍ୟ ସେଥିରେ
ସିଏ ତ ଭିନ୍ନ କଥା, କିନ୍ତୁ ପ୍ରବାସୀମାନଙ୍କୁ ତ ସେଠି ଆପଣ ନିଯୁକ୍ତି ଦେଇପାରିବେ
ନାହିଁ। ଭାବୁଛନ୍ତି ପ୍ରବାସୀ ଶ୍ରମିକ ମାନେ କେବଳ ଶ୍ରମଯୁକ୍ତ କାମ କରନ୍ତି, ଏଜୁକେଟେଡ କେହି ନାହାନ୍ତି ବୋଲି? ବିଭିନ୍ନ ମାନେ କ୍ଷେତ୍ରରେ ଏଜୁକେଟେଡ ଲୋକ ବି କାମ କରୁଛନ୍ତି। ସେମାନଙ୍କୁ ମୁଁ ବାରମ୍ବାର କହିଛି ଯେ ଦକ୍ଷତା ମ୍ୟାପିଂ କରିକି ତାଙ୍କୁ ନିଯୁକ୍ତି ଦିଆଯାଉ। ବିଭିନ୍ନ ପ୍ରକାର ନିଯୁକ୍ତି ଅଛି, ଖାଲି ନିଯୁକ୍ତି ନେଇ ମନରେଗାରେ କାମ କରିବେ, ନିଯୁକ୍ତିର ଅର୍ଥ କେବଳ ମନରେଗାରେ କାମ କରିବା ନୁହେଁ।
ମୁଁ ଯିବି ଆଶିଷ କାନୁନଗୋ। ବାସ୍ତବରେ ଯେଉଁ ପ୍ରବାସୀମାନେ ଆସିଛନ୍ତି ସେମାନେ କ'ଣ କେବଳ ଶ୍ରମିକ କାମ, ଯୋଉଟା କହିଲେ ପୋଲିସ ବିଭାଗରେ ଖାଲି ପଡ଼ିଛି ପଦବୀ, ତାଙ୍କୁ କିଛି କରାଗଲାଣି କି ସେମିତି ମ୍ୟାପିଂ କରାଗଲାଣି ବା ସେମିତି କିଛି ତାଲିକାଭୁକ୍ତ କରାଗଲାଣି କି ନା ଏମାନେ କେବଳ କୁଶଳୀ, କେବଳ ଏଇ କାର୍ଯ୍ୟ କରିପାରିବେ, ଏମାନଙ୍କୁ ଚାହିଁଲେ ପୋଲିସରେ ମଧ୍ୟ ନିଯୁକ୍ତି ମିଳିପାରିବ, ସେମିତି କିଛି କରାଗଲାଣି ନା? ତାର ଦାୟିତ୍ୱ କାହାର? ନା କେବଳ ରାଜ୍ୟ ସରକାରଙ୍କର ନା ଶ୍ରମିକ ସଂଗଠନମାନଙ୍କର ଦାୟିତ୍ୱ ରହିଛି ଏମିତି କିଛି ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦେବେ କି ଏତିକି ପ୍ରବାସୀ ଫେରିଲେ ବର୍ତ୍ତମାନ ଓଡ଼ିଶାକୁ, ୟା ଭିତରୁ ଏତିକି ଜଣ କୁଶଳୀ, ଏତିକି ଅଣକୁଶଳୀ ବା ଏତିକି ଜଣଙ୍କୁ ନେଇକି ଆମେ ଅନ୍ୟ ବିଭାଗରେ ଚାକିରି ଦେଇପାରିବା, ଏହାର ଦାୟିତ୍ୱ କାହାର?
ପ୍ରଥମ କଥା ହେଉଛି ଯେ ଆପଣ ଦେଖନ୍ତୁ, କାରଣ ଗୋଟେ ଡିବେଟ୍ ଆମେ ସେଟାକୁ ଯାଇପାରିବୁନି, କାରଣ କେନ୍ଦ୍ରର ଭୂମିକା କ'ଣ, ରାଜ୍ୟର ଭୂମିକା କ'ଣ। କାରଣ ନିଯୁକ୍ତି କଥା ଆଲୋଚନା କଲାବେଳେ କେନ୍ଦ୍ର କଥା ମଧ୍ୟ ଆସିବ।
ତେଣୁ ଆମେ ଯେହେତୁ ଯୋଉ ଟପିକରେ ଅଛି, ଶୁଣନ୍ତୁ ଆଜ୍ଞା, ମୁଁ କହିସାରେ।
ନାଇଁ, ଏଇ ତାଲିକା କିଏ ପ୍ରସ୍ତୁତ କରିପାରିବ? ହଁ।
ତେଣୁ ପ୍ରଥମ କଥା ହେଉଛି ଯେ ତାଲିକା ପ୍ରସ୍ତୁତ କେନ୍ଦ୍ର ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଲିକା ପ୍ରସ୍ତୁତ କରିବେ, ସେଥିରେ ଅସୁବିଧା କିଛି ନାହିଁ। ବର୍ତ୍ତମାନ କଥାଟା କେଉଁଠି? କଥାଟା ହେଉଛି ରାଜ୍ୟ ସରକାରଙ୍କ ପାଖରେ ଯେତିକି ପୋଷ୍ଟ ଅଛି, ସେଇ ପୋଷ୍ଟକୁ ଯଦି ରାଜ୍ୟ ସରକାର ନିଯୁକ୍ତି ଦେଇଥାନ୍ତେ, ଯେଉଁ ଯୁବକମାନେ ଆମର ଅଛନ୍ତି, ଧରନ୍ତୁ ପ୍ରବାସୀ ଶ୍ରମିକଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁ ଯୁବକମାନେ ଅଛନ୍ତି ତାଙ୍କୁ ଯଦି ନିଯୁକ୍ତି ଦେଇପାରିଥାନ୍ତେ, ତାହେଲେ ଅତିକମରେ ଆମର ବେକାର ସଂଖ୍ୟାଟା ଅତିକମରେ ହ୍ରାସ ପାଇଥାନ୍ତା। ତେଣୁ ସେ କଥା ସରକାର କଲେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ନୂଆ ଶ୍ରମିକମାନେ ଆସିଲେ, ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିଲେ, ତାଙ୍କ ପାଇଁକି ନିଯୁକ୍ତି ଦେବା ପାଇଁକି ସରକାରଙ୍କ ପାଖରେ ପ୍ରକୃତରେ ଯାହା ସରକାର କରିଛନ୍ତି ଅତୀତରେ, କ'ଣ ଅତୀତରେ କରିଛନ୍ତି ନା, ଦୀର୍ଘ 20 ବର୍ଷ ଭିତରେ ସରକାରଙ୍କ ପାଖରେ ଯେତେ ଚିନିକଳ ଓଡ଼ିଶାରେ ଥିଲା, କାରଣ ଆମର ଏଠି ଆଖୁ ଉତ୍ପାଦନ ହେଉଛି, ଆମର ଚିନିକଳ ଚାଲିପାରନ୍ତା।
ନାଇଁ, ସେ କଥା ଆମେ ମ୍ୟାଡ଼ାମ ବାସ୍ତବରେ ସେ ବ୍ୟବସ୍ଥା ସରକାର କରିନାହାନ୍ତି, ମନା କରୁନି, କିନ୍ତୁ ଯୋଉ ପ୍ରବାସୀ ମାନେ ଆସିଲେ ତାଙ୍କୁ ତାଲିକାଭୁକ୍ତ କରିକି ସରକାରଙ୍କୁ ଅବଗତ କରିବା ଦାୟିତ୍ୱ କାହାର ଥିଲା?
ବର୍ତ୍ତମାନ କଥା
ସୁଧାଂଶୁ ବାବୁ, ମୁଁ ଗୋଟେ କଥା କହୁଛି।
ଟିକେ, ହଁ, ସୀମା ସାହୁ।
ଟିକେ ଟିକେ। ଆପଣ ଯୋଉ ତାଲିକାଭୁକ୍ତ କଥା କହୁଛନ୍ତି, ରାଜ୍ୟ ସରକାର ମାନେ 30ଟା ଯାକ ଜିଲ୍ଲାରେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରିଥିଲେ ତାଲିକା ପ୍ରସ୍ତୁତ କରିବା ପାଇଁ। ତାଙ୍କର ଡ୍ୟୁଟିଟି ତାଲିକା ପ୍ରସ୍ତୁତ କରିବା। ସେ ଏପର୍ଯ୍ୟନ୍ତ କରୁଛନ୍ତି କ'ଣ? କାହିଁକି ତାଲିକା ପ୍ରସ୍ତୁତ କରିନାହାନ୍ତି? କିଏ କୁଶଳୀ, କିଏ ଅଣକୁଶଳୀ, କାହାର କ'ଣ ଦକ୍ଷତା ଅଛି, କାହାର ଯୋଗ୍ୟତା କେତେ, କିଏ କୋଉ ରାଜ୍ୟର କେତେ, ରାଜ୍ୟ ମାନେ କୋଉ ଜିଲ୍ଲାର କେତେ, ଏ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରହିବା କଥା ଏବଂ ତଥ୍ୟକୁ ନେଇକି ନିଯୁକ୍ତିର ବ୍ୟବସ୍ଥା କରିବା କଥା। ଛୋଟିଆ କଥା, ମୁଁ ଯେମିତି କହିଲି ଯେ ରାଜ୍ୟ ସରକାରଙ୍କ ପାଖରେ ସରକାରୀ ପଦବୀ ମାନେ 1,85,000 ଖାଲି ଅଛି ଏବଂ 50,000ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଲୋକଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ଇଏ ପାଖାପାଖି ଆପଣ ଯଦି ହିସାବ କରିବେ 2.5 ଲକ୍ଷ ହେଇଯିବେ। ଆପଣଙ୍କ ହିସାବରେ ହେଉଛି 6 ଲକ୍ଷ। 6 ଲକ୍ଷରେ କ'ଣ ସମସ୍ତେ ନିରକ୍ଷର? ସମସ୍ତେ କେବଳ ଖାଲି ସିମେଣ୍ଟ ଉଠାଉଥିଲେ, ବାଲି ଉଠାଉଥିଲେ, ଖାଲି ଏଇ କାମ କରୁଥିଲେ? ସେମାନଙ୍କ ଭିତରେ କ'ଣ ଶିକ୍ଷାଗତ ଯୋଗ୍ୟତା ନଥିଲା? ମୋ ପଏଣ୍ଟ ହଉଛି, ଆମେ ତ କିଛି ଦେଇପାରିଥାନ୍ତେ, କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ, ସରକାରଙ୍କର ମାନସିକତା ନାହିଁ ନିଯୁକ୍ତି ଦେବା ପାଇଁ।
ପ୍ରବାସୀମାନଙ୍କ ତାଲିକା ଯଦିଓ ସରକାର ତାକୁ ଗୁରୁତ୍ୱ ଦେଇନାହାନ୍ତି ବା କୋଉ ପ୍ରବାସୀମାନଙ୍କୁ କୋଉ କାର୍ଯ୍ୟରେ ଆମେ ନିୟୋଜିତ କରିପାରିବା ତାର ଗୋଟେ ତାଲିକା ପ୍ରସ୍ତୁତ କରିବାର ଥିଲା। ଯେହେତୁ 6 ଲକ୍ଷ ପଞ୍ଜୀକରଣ କଲେ, ସେମାନଙ୍କୁ ଆମେ ଯଦିଓ ଆଣିକି ଇମିଡିଏଟ୍ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଦେଲେ, ପରବର୍ତ୍ତୀ କଥା ମଧ୍ୟ ଭାବିବାର ଥିଲା। ସେ ପ୍ରବାସୀମାନଙ୍କୁ ତାଲିକାଭୁକ୍ତ କରିବାର ଥିଲା, କୋଉମାନଙ୍କୁ ଆମେ କୋଉ କାମ ଦେଇପାରିବା। ସେ ସରକାରଙ୍କ କାମ ନା ଶ୍ରମିକ ସଂଗଠନମାନଙ୍କର ଦାୟିତ୍ୱ ଥିଲା ଏ ସମୟ ସାମ୍ନାକୁ ଆସି ଗୋଟେ ତାଲିକା କରିକି ସରକାରଙ୍କୁ ଅବଗତ କରେଇ ପାରିଥାନ୍ତେ?
ନାଇଁ, ସରକାର କେବେ ମନା କରିନାହାନ୍ତି ଏପର୍ଯ୍ୟନ୍ତ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର ଏପର୍ଯ୍ୟନ୍ତ ମନା ବି କରିପାରୁନାହାନ୍ତି ଯେଟା ଆମ କାମ ନୁହେଁ। କାରଣ they can't deny it is their responsibility, their duty. ମୋତେ କୁହନ୍ତୁ ଆଜ୍ଞା, ଆମେ 6 ଲକ୍ଷ ରେଜିଷ୍ଟ୍ରେସନ କଥା କହୁଛେ, ତ ନମ୍ବର ଆମେ ଯାହା ଦେଖିଲେ ଏଟା 18 ଲକ୍ଷରୁ ଉର୍ଦ୍ଧ୍ୱ ହେଲା। ସରକାରଙ୍କ ପାଖରେ ଆଶ୍ଚର୍ଯ୍ୟର କଥା ଯେ ସରକାରଙ୍କ ପାଖରେ ବିଲକୁଲ ଜ୍ଞାନ ନାହିଁ, ଇନଫର୍ମେସନ ଛାଡ଼ନ୍ତୁ, ସୂଚନା କଥା କହୁନି, ତାଙ୍କର ଜ୍ଞାନ ବି ନାହିଁ ସର୍ବନିମ୍ନ ଯେ ପ୍ରକୃତରେ ଓଡ଼ିଶାରେ କେତେ ଲୋକ ଯାଇକରି ବାହାରେ କାମ କରୁଛନ୍ତି। ତେଣୁ ମାନବ ସମ୍ବଳ ପ୍ରତି ଏ ସରକାରଙ୍କର ଯେଉଁ ମନୋଭାବ, ଯେଉଁ ମାନସିକତା, ଯେଉଁ ଦୃଷ୍ଟିଭଙ୍ଗୀ, ସେଇଟା ହିଁ ଦେଖାଉଛି ଅତ୍ୟନ୍ତ ନକାରାତ୍ମକ, ଅତ୍ୟନ୍ତ ନୈରାଶ୍ୟଜନକ, ନମ୍ବର 1। ନମ୍ବର 2 ହେଲା, ଆମେ ଗତ 20 ବର୍ଷ ଭିତରେ ଦେଖିଛୁ କେବଳ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ, ସେକ୍ରେଟାରିଏଟ୍ର ବିଭିନ୍ନ ଚାମ୍ବରରେ ବଡ଼ ବଡ଼ ସବୁ ଶିଳ୍ପପତି ଆସନ୍ତି, ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗଲେ, ମନ୍ତ୍ରୀମାନେ ବିଦେଶ ଗଲେ, ସବୁ ମେକ୍ ଇନ୍ ଓଡ଼ିଶା କରିକିରି ଆମେ ବଡ଼ ବଡ଼ ଲୋକମାନଙ୍କୁ ଡାକିକି ଏମ୍ଓୟୁ କରୁଥିଲୁ। ଏମ୍ଓୟୁ କରିବାର ଲୋଭନୀୟ ଲଲିପପ୍ ସବୁ ଖବରକାଗଜରେ ଆମେ ଦେଖିଲୁ, ଏତିକି କୋଟି ଟଙ୍କା ପୁଞ୍ଜି ନିବେଶ ହେଲା, ଏତିକି ନିଯୁକ୍ତିର ସୁଯୋଗ ତିଆରି ହେଲା, ଏତିକି ସମ୍ବଳର ସମ୍ଭାବନା ତିଆରି ଗଲା। ତାର end of the day result ହେଉଛି ଯେ ଆମେ ଗୋଟେ ଅତ୍ୟନ୍ତ ଗୋଟେ ହଲୋ, ମାନେ ଗୋଟେ ଭୟଙ୍କର ଶୂନ୍ୟ ସ୍ଥାନ ଆମେ ଦେଖିପାରୁଛୁ, ଭୟଙ୍କର ଗୋଟେ ବିକଟାଳ ଚିତ୍ର ଆମ ଆଖି ସାମ୍ନାରେ ଅଛି। ଏବଂ ଆପଣ କୁହନ୍ତୁ, ଯେତେ ଆମେ ଏମ୍ଓୟୁ କରିଥିଲେ, ମୁଁ କାହିଁକି କହୁଛି ଶ୍ରମିକର କଥା ଯେ ଆମ ମାନବ ସମ୍ବଳ ଏତେ କୁଶଳୀ ହେଲେ ମଧ୍ୟ, ଏତେ ଦକ୍ଷ ହେଲେ ମଧ୍ୟ, ଯେଉଁ ଶ୍ରମିକ ଏ ରାଜ୍ୟରୁ ଯାଇକରି ଅନ୍ୟ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଆମେ ତାକୁ ବୋଝ ଭାବରେ ଦେଖୁଛୁ, ଆମେ ତାକୁ ଆସେଟ୍ ଭାବରେ ଦେଖିପାରୁନୁ, ଆମେ ତାକୁ ଲାଇବିଲିଟି ଭାବରେ ଦେଖୁଛୁ, ଆମେ ତାକୁ ଅଲୋଡ଼ା ଅପାନ୍ତ କରିକି ଅଳିଆ ଗଦାରେ ଫିଙ୍ଗି ଦେବା ପାଇଁ ଦେଖୁଛୁ। ମୋତେ କୁହନ୍ତୁ, ଯେଉଁ ନିଯୁକ୍ତି ମେଳାର ନାଟକ ଚାଲିଥିଲା, ବର୍ଷ ବର୍ଷ ଭରି ଦେଖିଲୁ ଆମେ ଓଡ଼ିଶାର ତମାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ନିଯୁକ୍ତି ମେଳା କରାଯାଉଛି ବୋଲି ବେକାର ଯୁବକମାନଙ୍କୁ ରେଜିଷ୍ଟ୍ରେସନ କରିବା ଯେଉଁ କଥା ସୋନାଲି ମ୍ୟାଡ଼ାମ କହୁଥିଲେ ଯେ କ'ଣ ଫାର୍ସ ଚାଲିଥିଲା ଏବଂ ତାର ରେଜଲ୍ଟ କ'ଣ ହେଲା, ଫଳାଫଳ କ'ଣ ହେଲା, କେତେ ଲୋକଙ୍କୁ ଆପଣ ପ୍ରକୃତରେ ନିଯୁକ୍ତି ଦେଲେ? ବେକାରମାନଙ୍କ ଲୋକଙ୍କୁ ନେଇକରି ମଧ୍ୟ ବେରୋଜଗାର ଶିକ୍ଷିତ ଲୋକମାନଙ୍କୁ ନେଇକି ଏଭଳି ବିଦ୍ରୂପ ମାନସିକତା, ଏଭଳି ତାତ୍ସଲ୍ୟ ମାନସିକତା ଏଭଳି ଗୋଟେ ମୋତେ ତ ଲାଗେ ଯେ ଓଡ଼ିଶା ସରକାର ଗୋଟେ ଭୟଙ୍କର ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। କରୋନା ଭୂତାଣୁ ଠାରୁ ଆହୁରି ଭୟଙ୍କର ଭୂତାଣୁ ଦ୍ୱାରା ଓଡ଼ିଶା ସରକାର
ଶ୍ରୀଯୁକ୍ତ କାନୁନଗୋ, ବାସ୍ତବରେ ଯେତେବେଳେ ଯେଉଁମାନେ ଯାଇଥିଲେ ପ୍ରବାସୀମାନେ ବାହାରେ କାମ କରୁଥିଲେ, ତ ସରକାର ବାରମ୍ବାର କହୁଥିଲେ କି ଯେଉଁ ପ୍ରବାସୀମାନେ ବା ଯେଉଁମାନେ ଶ୍ରମିକମାନେ ଯାଉଛନ୍ତି ବାହାର କାମ କରିବାକୁ, ସେମାନେ ତୁରନ୍ତ ନିଜ ରାଜ୍ୟରେ ଗୋଟେ ପଞ୍ଜୀକରଣ କରି ବାହାରକୁ ଯାଆନ୍ତୁ। ବାରମ୍ବାର ସରକାର ମଧ୍ୟ ଅପିଲ କରିଛନ୍ତି ଅନେକ ଥର, କାରଣ ଅନେକ ସମୟ ଦେଖାଗଲା ଯେଉଁ ଶ୍ରମିକମାନେ ବାହାରକୁ ଯାଇଛନ୍ତି ସେଠି ସେମାନେ ନିରାଶ ହେଇଛନ୍ତି, କେଉଁଠି ପଇସା ଦେଇନାହାନ୍ତି, କେଉଁଠି ତାକୁ ମାରି ଦେଇଛନ୍ତି, ଏମିତି ବହୁତ ଚିତ୍ର ସାମ୍ନାକୁ ଆସିଥିଲା ଏଇ ବିଗତ 2-3 ବର୍ଷ ମଧ୍ୟରେ, ଯାହାଫଳରେ ରାଜ୍ୟ ସରକାର ବାରମ୍ବାର ଅପିଲ କରୁଥିଲେ କି ଯେଉଁମାନେ ବା ଯେଉଁ ଦଲାଲମାନଙ୍କ ଜରିଆରେ ଯାଉଛନ୍ତି ନ ଯାଇକି ସରକାରଙ୍କ ପାଖରେ ପଞ୍ଜୀକରଣ କରିକି ସେମାନେ ବାହାର ରାଜ୍ୟକୁ ଯାଆନ୍ତୁ। ଯେତେବେଳେ 6 ଲକ୍ଷ ଲୋକ ପଞ୍ଜୀକରଣ ଆସିଲା ବେଳେ କରିସାରିଲେଣି, ତାପରେ ନିଶ୍ଚୟ ସରକାରଙ୍କ ପାଖରେ ଗୋଟେ ବଡ଼ ପ୍ରପର୍ଟି ମିଳିଗଲା କି ଆମେ 6 ଲକ୍ଷ ଲୋକଙ୍କ ପଞ୍ଜୀକରଣ ପାଇଗଲୁ। ଏ ସମୟରେ ସଂଗଠନ ଗୁଡ଼ିକ କାହିଁ ଦାବି ଉଠାଉନାହାନ୍ତି କି ନାଇଁ ଆପଣ ଏବେ କିଛି ବ୍ୟବସ୍ଥା ଗ୍ରହଣ କରନ୍ତୁ କାହିଁକି? ସେ ସମୟରେ ସରକାର ବାରମ୍ବାର ଅପିଲ କରୁଥିଲେ ଆପଣମାନେ ପଞ୍ଜୀକରଣ କରିକି ବାହାରକୁ ଯାଆନ୍ତୁ, ଏବେ ତ ପଞ୍ଜୀକରଣ ହେଇଗଲା ସରକାରଙ୍କ ଆଖି ଆଗରେ।
ସୁଧାଂଶୁ ବାବୁ, ଏ ସରକାର ଯେଉଁ ପଞ୍ଜୀକରଣ କଥା କହୁଛନ୍ତି, ପଞ୍ଜୀକରଣ ସରକାରଙ୍କ ପାଖରେ ଯେଉଁ ଅମିୟ ଯାହା କହିଲେ, ସରକାର ନିଯୁକ୍ତି ମେଳା କଲେ, ସରକାର ନିଯୁକ୍ତି ମେଳା କଲା ପରେ ବହୁ ଲୋକ ରେଜିଷ୍ଟ୍ରେସନ କରିଛନ୍ତି, କିଏ BA pass କରିଛି, କିଏ BCom pass କରିଛି, କିଏ ଦନ୍ତ ଇଞ୍ଜିନିୟର, କିଏ ଏସବୁ କଲେ। ତେଣୁ ବର୍ତ୍ତମାନ କଥାଟା ହେଉଛି ସରକାରଙ୍କ ପାଖରେ ମଧ୍ୟ ଗୋଟେ ଲିଷ୍ଟ ଅଛି। ସରକାର ଯେ ନାହିଁ ସେ କଥା ନୁହେଁ, ସରକାରଙ୍କ ପାଖରେ ଆମ ରାଜ୍ୟର ଯେଉଁମାନେ ସବୁ ଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ ନିଯୁକ୍ତି ପାଇବା ପାଇଁ ହକଦାର, ତାଙ୍କର ମଧ୍ୟ ଲିଷ୍ଟ ଅଛି। କିନ୍ତୁ ସରକାର ସେ ଲିଷ୍ଟକି କାର୍ଯ୍ୟକାରୀ କାହିଁ କରୁନାହାନ୍ତି? ମୁଁ ଗୋଟେ ଆପଣଙ୍କୁ ଛୋଟିଆ କଥା ପଚାରୁଛି। ବର୍ତ୍ତମାନ ପାଖାପାଖି 1,80,000 ପୋଷ୍ଟ ବର୍ତ୍ତମାନ ଖାଲି ପଡ଼ିଛି। ସରକାର ସେ 1,80,000 ପୋଷ୍ଟକୁ କାହିଁ ପୂରଣ କରୁନାହାନ୍ତି ଲୋକେ? ଏବଂ ସରକାର ଯେଉଁଟା ବର୍ତ୍ତମାନ କହିଦେଲେ 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ବନ୍ଦ, କାହିଁକି ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି? ତା ଅର୍ଥ ସରକାର ସାଧାରଣ ଲୋକଙ୍କୁ ଗୋଟେ ନିଯୁକ୍ତି ଦେବା ପାଇଁକି ସରକାରଙ୍କ ଇଚ୍ଛା ନୁହେଁ ଏବଂ ସେଥିରେ
ନିଯୁକ୍ତି ଦେବାକୁ ଇଚ୍ଛା ନାହିଁ ନା ଆର୍ଥିକ ସଙ୍କଟ ରହୁଛି?
ନା, ଆର୍ଥିକ ସଙ୍କଟ କଥା ମୁଁ ସେ ପାଟକୁ ଯିବି, ଆର୍ଥିକ ସଙ୍କଟ କଥା ସେ ପାଟକୁ ଯିବି। କିନ୍ତୁ ୟା ପଛରେ ଆପଣ ଦେଖିବେ ଯେ ଗୋଟେ ଅମଲାତାନ୍ତ୍ରିକ ବିଧି ବ୍ୟବସ୍ଥା କେମିତି କାର୍ଯ୍ୟକାରୀ କଲା ଭଳିଆ ଲାଗୁଛି। ରାଜନୈତିକ ଦଳର ବା ତାଙ୍କ ନିଜ ଦଳର MLA MP ମାନଙ୍କର ମଧ୍ୟ ଭରସାକୁ ବା ସେମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଆର୍ଥିକ ଦୃଷ୍ଟିକୋଣ କଥା କହିଲେ ଦୁଇଟା କଥା। ଗୋଟେ କଥା ହେଉଛି ଯେ ଆର୍ଥିକ ଦୃଷ୍ଟିକୋଣରୁ ଆମ ରାଜ୍ୟର ଯେତିକି ଆର୍ଥିକ ବ୍ୟବସ୍ଥା ଅଛି ସିଏ ଗୋଟେ ଦିଗ, ଦ୍ୱିତୀୟ ଦିଗ ହେଉଛି କେନ୍ଦ୍ର ଆମକୁ ଦେବ। ଇଏ ଦୁଇଟା ଦିଗ ଭିତରେ ପ୍ରଥମ କଥା ଆମ କଥା ଆମେ ଦେଖିବା। ତେଣୁ ଆମ ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ଯଦି ଦେଖାଯାଏ ତାହେଲେ ମୋର ଗୋଟେ କଥା ମନେ ପଡ଼ୁଛି ସୁଧାଂଶୁ ବାବୁ, 1989 ମସିହାରେ ବିଜୁ ପଟ୍ଟନାୟକ ଗୋଟେ ସଭାରେ ଭାଷଣ ଦେଲେ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି, ଗୋଟେ ସଭାରେ ଭାଷଣ ଦେଲେ, କହିଲେ ଓଡ଼ିଶାରେ ଏତେ ସମ୍ପଦ ଅଛି, ତାକୁ ଯଦି ଆମେ ବିକ୍ରି କରିଦେବୁ ଆମେ 7ଟା ଜାପାନ ଦେଶ କିଣିଦେବୁ। ଇଏ ହେଉଛି ବିଜୁ ପଟ୍ଟନାୟକଙ୍କର ଭର୍ସନ, ନବୀନଙ୍କ ବାପାଙ୍କର। ତେଣୁ ଆମ ରାଜ୍ୟରେ ଏତେ ସମ୍ପଦ ଅଛି, ତାକୁ ଆମେ ବିନିଯୋଗ କରିବା ପାଇଁକି ଆମେ ବ୍ୟର୍ଥ ହେଇଛୁ। ସରକାରଙ୍କର ଇଚ୍ଛାଶକ୍ତିର ଅଭାବ। ଇଏ 20 ବର୍ଷ ଧରିକିରି ଯେଉଁମାନେ ଏ ରାଜ୍ୟକୁ ଶାସନ କରିକିରି ଆସିଛନ୍ତି, ସେମାନେ ଓଡ଼ିଶାର ଅର୍ଥନୀତିକି ଆଗକୁ ନେବାରେ ବିଫଳ ହେଇଛନ୍ତି। ତେଣୁ ଆମେ ସେ ଦୃଷ୍ଟିକୋଣରୁ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ହେଉଛି କେନ୍ଦ୍ର ଯେଉଁ ଅର୍ଥ ଦେବା କଥା, ଏ ଯେଉଁ ଚାଲିଛି ସବୁ ତର୍କ ବିତର୍କ ଚାଲିଛି। ଆଜି ତ ଆଉ ଗୋଟେ କଥା ଆସିଗଲାଣି ଯେ GSTରେ କେନ୍ଦ୍ର ସରକାର ରାଜ୍ୟର କିଛି ଅଂଶ ପାଇବ ନାହିଁ, ଇଏ ଗୋଟେ ବହୁ କଥା ଆସିଲାଣି ଆପଣଙ୍କ ଇଏରେ ମଧ୍ୟ ଡିବେଟ୍ରେ ମଧ୍ୟ ଆସୁଥିଲା। ତେଣୁ ଇଏ ମୁଁ ସେ ଡିବେଟ୍କୁ ବୁଝିବା ପାଇଁ ଚାହୁଁନି, କିନ୍ତୁ ଆମ ରାଜ୍ୟରେ ଯେତିକି ବି ଅର୍ଥ ଅଛି ଆମେ ତାକୁ ଯଦି ବିନିଯୋଗ କରିପାରିବୁ ତାହେଲେ ଆମ ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ଦେବାରେ, ଆମ ଶ୍ରମିକମାନଙ୍କୁ ନିଯୁକ୍ତି ଦେବାରେ ଆମ ଅସୁବିଧା କେଉଁଠି ହେବନି। ଯେତେ କଳକାରଖାନା ଅଛି ଆମର ଏଠି ମକା ହେଉଛି, କପା ହେଉଛି, ତାକୁ ପ୍ରୋସେସିଂ କରିବା ପାଇଁକି ଯଦି ଆମେ କାରଖାନା ମାନେ ତିଆରି କରିଦେଇ ପାରିଥାନ୍ତୁ ବା କରିପାରିବୁ, ଏବେ ବି ସମୟ ଅଛି କରିପାରିବୁ, ତାହେଲେ ମଧ୍ୟ ଆମ ପାଇଁକି ଅସୁବିଧା କିଛି ହେବନି, ଆମର ସମସ୍ତ ଲୋକ ନିଯୁକ୍ତି ପାଇପାରିବେ।
ନିଶ୍ଚୟ ସାହୁ।
ଓଡ଼ିଶାର ଅର୍ଥନୀତି ଉପରେ ଯେଉଁ କଥା କୁହାଗଲା, ମୁଁ ସବୁବେଳେ କହି ଆସିଛି, ଆଜି ବି ସେଇ କଥା ଦୋହରେଇବି ଯେ ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ, ଜମି, ପାନ, ମିନରେ ଭର୍ତ୍ତି। ଏମିତି ନାହିଁ ଯେ ଆମେ ଅଭାବରେ ରହିଛେ। ଇଏ ସୁନାର ଓଡ଼ିଶା, ତାକୁ ଆପଣ ଯଦି ତମ୍ବାକି ଆଉ କେଉଁ ଓଡ଼ିଶାରେ ପରିଣତ କରିବେ, ସେଟା ରାଜ୍ୟ ସରକାର ସେଥିପାଇଁ ଦାୟୀ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ କଥା ହଉଛେ ଯେ ରାଜ୍ୟ ସରକାର କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି, ରାଜ୍ୟ ସରକାର ଠିକ୍ ଜାଣୁଛନ୍ତି, ବୁଝୁଛନ୍ତି, କିନ୍ତୁ ସରକାର ନିଦାବିଷ୍ଣୁ ହେଇଯାଇଛନ୍ତି ଯେ ଯେଉଁମାନେ ପ୍ରବାସୀ ଅଛନ୍ତି ସେମାନେ ସବୁ ପଳାନ୍ତୁ।
ପଳେଇଲେ ତାଙ୍କ ମୁଣ୍ଡରୁ ବୋଝଟା କମିଯିବ। ଇଏ ବୋଝ ହାଲକା କରିବାରେ ପୁରା ମାହିର। ଦ୍ୱିତୀୟ କଥା ହେଲା, ଅର୍ଥନୀତିକୁ ଯେତେବେଳେ ଆମେ ଆନାଲିସିସ୍ କରୁଛେ, 20 ବର୍ଷ ଭିତରେ 18,000 କୋଟି ଟଙ୍କା ଓଡ଼ିଶାର ମାନେ ଋଣ ଥିଲା, ବର୍ତ୍ତମାନ ଆସିକି 1,25,000 କୋଟି ଟଙ୍କାରେ ପହଞ୍ଚିଗଲାଣି। ତେବେ ଏତେ ଯୋଉ ଋଣ ହେଇଥିଲା, ଏ ଋଣ ତ ଆମେ ସୁଝିବା। ଇଏ ଋଣ କାହିଁ ହେଇଥିଲା? ତାପରେ ତା ବାଦ ଓଡ଼ିଶାର ନିଜସ୍ୱ ଆୟ ମଧ୍ୟ ରହିଛି। ଇଏ ସବୁ ତାହେଲେ ଯାଉଛି କୁଆଡେ? ଯଦି ସରକାର ଶୁଣନ୍ତୁ, ମୋ କଥା ହଉଛି, ଏତେ ଋଣ କଲେ କିନ୍ତୁ କୌଣସି ଶିଳ୍ପ କରିପାରିଲେନି କି ନିଯୁକ୍ତି ପାଇଁ ଏଥିରୁ କିଛି ବାହାରି ପାରିଲାନି ଯେ ସବୁ ଏମାନେ କଣ ଦରମା ଦେଇକି ଖାଇଗଲେ, ଲୁଟିଗଲେ?
ଋଣ କେବଳ ବିକାଶ ପାଇଁ, ଋଣ କେବଳ ବିକାଶ ପାଇଁ ହୋଇଥାଏ।
ଇଏ ଗୋଟେ ମନରେ ତ ଡେଫିନେଟଲି କ୍ୱେଶ୍ଚିନ୍ ଆସୁଛି। ଦ୍ୱିତୀୟ କଥା ହେଲା, ଶିଳ୍ପ ନାଁରେ ଲୋକଙ୍କୁ କେମିତି ଭୁଆଁ ବୁଲାଗଲା। ଗୋଟେ କରାହେଲା ମେକ୍ ଇନ୍ ଓଡ଼ିଶା ନାଁରେ ରେଡ୍ କାର୍ପେଟ ପକେଇକି ଇନଭାଇଟ୍ କରାଗଲା। ଦ୍ୱିତୀୟରେ ମାନେ ରାଜ୍ୟକୁ ଦେଶ ବାହାରକୁ ମଧ୍ୟ ଓଡ଼ିଶା କନକ୍ଲେଭ ନାଁରେ ଗୁଡ଼ାଏ ପଇସା ଅର୍ଥ ମାନେ ଅର୍ଥ ଶ୍ରାଦ୍ଧ କଲେ। ଏ ଯୋଉ ରାଜ୍ୟ ରାଜକୋଷରୁ ଅର୍ଥ ଗୁଡ଼ିକ ଶ୍ରାଦ୍ଧ ହଉଛି, ଆର ବେନିଫିଟ କ'ଣ ଅଛି? ବେନିଫିଟ ହଉଛି ପ୍ରବାସୀ ଶ୍ରମିକ ପୁଣି ଫେରିଯିବେ, ଅନ୍ୟ ରାଜ୍ୟକୁ ଫେରିଯିବେ, ଅନ୍ୟ ରାଜ୍ୟକୁ ଫେରିକି ଅନ୍ୟ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବେ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଏତେ ଅପାରଗ ଯେ ଶ୍ରମିକମାନଙ୍କୁ ଆମେ ନିଜେ ନିଜର ଶିଳ୍ପ ସଂସ୍ଥା କରିକି ନିଜର ଅର୍ଥନୀତି ବଢେଇବାନି, ଆମେ କେବଳ ଋଣ ଉପରେ ନିର୍ଭର କରିବା, କିନ୍ତୁ ନିଜର ଆୟ ବଢେଇବାନି।
କିନ୍ତୁ ପ୍ରବାସୀମାନେ ଯଦିଓ ବାହାରକୁ ରାଜ୍ୟକୁ ଯିବା ଆରମ୍ଭ କରିଦେଇଛନ୍ତି, ହଁ,
ମତେ କୁହନ୍ତୁ ଗୋଟେ କଥା ଯେ ଶ୍ରମିକ ମିତ୍ର କାହିଁକି ନିଯୁକ୍ତି କରିନାହାନ୍ତି? ସରକାର କହିଥିଲେ ଯଦି ଶ୍ରମିକ ମିତ୍ର ନିଯୁକ୍ତି କରିଥାନ୍ତେ ତାହେଲେ ଦକ୍ଷତା ମ୍ୟାପିଂ ହେଇଥାନ୍ତା ନା ନାହିଁ? କେତେ ଶ୍ରମିକ କୋଉଠି ଅଛନ୍ତି ତାହା ଜଣା ପଡିଥାନ୍ତା ନା ନାହିଁ?
ପ୍ରତି ଗ୍ରାମ ପଞ୍ଚାୟତରେ ହବାର ଥିଲା ଶ୍ରମିକ ମିତ୍ର।
ତେଣୁ ସରକାରଙ୍କର ସବୁଠି ଆପଣ ଟୋଟାଲ ସିଷ୍ଟମ ଗୋଟେ ମାନେ ଭୁଲ ବାଟରେ ହିଁ ଯାଉଛି।
ହଁ, ଓକେ
ସରକାରଙ୍କର ଆନ୍ତରିକତା ନାହିଁ। ଯୋଜନା ଅନେକ, ଆପଣଙ୍କର ସେ ଯୋଉ ନଭେଲ ପଢିଲା ଭଳିଆ, ସେ ଗୀତ ଗୋବିନ୍ଦ ପଢିଲା ଭଳିଆ ଲାଗିବ, କିନ୍ତୁ ବାସ୍ତବିକ କଣ ଅଛି?
ଓକେ, ହଁ, ଅମୟ ପଣ୍ଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ବାସ୍ତବିକ ଚିତ୍ର କଣ? କିଛି ନାହିଁ, ନଥିଙ୍ଗ।
ଯଦିଓ ପ୍ରବାସୀମାନେ ଫେରିବା ଆରମ୍ଭ କରିଦେଲେଣି ପୁଣି ତାଙ୍କ ପୂର୍ବ ସ୍ଥାନକୁ ଯେଉଁଠି କାମ କରୁଥିଲେ, ଏବେ ଆଉ ଗୋଟେ କଥା ବା ଆଶଙ୍କା ସାମ୍ନାକୁ ଆସୁଛି, ସେମାନେ ସେଠି ଗଲେ କାମ ପାଇବେ ତ? ଏମାନେ ଗୋଟେ ଆଶାରେ ପଳାଉଛନ୍ତି, କାରଣ ସେମାନେ ସେଠି ଆସିଲା ପରେ ଆଉ କୌଣସି କଣ୍ଟାକ୍ଟ ଥିବ କି ନଥିବ, ପୁଣି ଆଶାରେ ଯାଉଛନ୍ତି ଆମେ ବାହାର ରାଜ୍ୟ ଗଲୁ ପୁଣି କାମ, ଯେହେତୁ ଓଡ଼ିଶାରେ ତାଙ୍କୁ କାମ ମିଳିଲା ନାହିଁ, ତାଙ୍କ ପରିବାରକୁ ଚଳାଇବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ। ତେଣୁ ଏବେ ଯେତେବେଳେ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନଙ୍କର ସୁରକ୍ଷା କିଏ ଦେଖିବ? ଯଦି ତାଙ୍କୁ କାମ ନ ମିଳିଲା, ଯଦି କାମ ମିଳିଲା ତାଙ୍କୁ ପଇସା ମିଳିବ କି ନାହିଁ, ସେ ଦିଗ ଏବେ କ'ଣ ଆପଣ ଦେଖୁଛନ୍ତି?
ନା, ମୋତେ ତ ଲାଗୁଛି ଯେ ଗୋଟେ ଭବିଷ୍ୟତ ଗୋଟେ ବହୁତ ବଡ଼ ଅନ୍ଧକାର ଆଡ଼କୁ ପୁରା ଆମ ରାଜ୍ୟଟା ମୁହଁଉଛି। ତାର କାରଣ ହେଉଛି ସରକାରଙ୍କର ତିଳେ ମାତ୍ର ସେ ଦିଗରେ କୌଣସି ଧ୍ୟାନ ନାହିଁ। ଏବଂ ଯେତେବେଳେ ସାମଗ୍ରିକ ଭାବରେ ଆମର ଅର୍ଥନୀତିର ଅଣ୍ଟା ଭାଙ୍ଗି ପଡ଼ିଛି, ଆମେ ଗୋଟେ ଦୁରବସ୍ଥା ଭିତରକୁ କ୍ରମଶଃ ଗତି କରୁଛେ, ସେତେବେଳେ ପରିବାରଟେ ମଧ୍ୟ ଆଫେକ୍ଟେଡ଼ ହେବାକୁ ବାଧ୍ୟ, because that is the part of the process.
ହଁ,
ତ ସିଏ ନିଶ୍ଚିତ ଭାବରେ ତା ପରିବାର କେମିତି ଚଳିବେ, ତାର କେମିତି ଅର୍ଥନୈତିକ ଭାବରେ ସେ ସ୍ୱାବଲମ୍ବୀ ହେବ, ଏ କଥାକୁ ନେଇକରି ସେ ଚିନ୍ତା କରିବାକୁ ବାଧ୍ୟ। ଏବଂ ସେଥିପାଇଁ ସମସ୍ତ ପ୍ରକାର ରିସ୍କ ନେଇକରି ଜଣେ ତା ଘରୁ ଗୋଡ଼ କାଢ଼ୁଛି। ଏକଥା ମଧ୍ୟ ସେ ଜାଣିଛି ଯେ ତାର ସମ୍ଭାବନା ଥାଇପାରେ ନଥାଇପାରେ, ସେ ରିସ୍କ ନେଉଛି, କ'ଣ ହେବ, ଅଘଟଣକୁ ସାମ୍ନା କରିବାର ସମସ୍ତ ପ୍ରକାର ମନରେ ଶକ୍ତି ସଞ୍ଚୟ କରିକିରି ଯାଉଛି। ଏବଂ ସେ ଯାଉନି, ସେ ଆଗ୍ରହର ସହ ଯାଉନି, ଆମ ସରକାର ତାକୁ ଠେଲିକି ବିଦା କରୁଛନ୍ତି ପରୋକ୍ଷରେ। ଯେମିତି କୁହାଯାଏ ଇନଷ୍ଟିଚ୍ୟୁସନାଲ ମର୍ଡର, ଆପଣ ନିଜେ ହତ୍ୟା କରିବା ଦରକାର ନାହିଁ, ଆପଣ ଏମିତି ଗୋଟେ ପରିବେଶ ତିଆରି କରିବେ somebody will be forced to commit suicide. ମୋତେ ଲାଗୁଛି ସରକାର କମ୍ପେଲ କରୁଛନ୍ତି, ସେମିତି ପରିସ୍ଥିତି ପରିବେଶ ତିଆରି କରୁଛନ୍ତି ଯେ ତମେ ଛାଡ଼ିକିରି ଯାଅ। ତ ହୋଲ୍ ସିଧାସଳଖ ଭାବରେ ମୁଁ ଯଦି କହିବି ତ
ତାହେଲେ ସେ ଆଶଙ୍କା ମଧ୍ୟ ରହୁଛି କି ସେମାନେ ଗଲେ କାମ ପାଇବେ କି ନ ପାଇବେ?
ସୁଧାଂଶୁ, ଗଭର୍ଣ୍ଣମେଣ୍ଟ is whole responsible.
ହଁ,
ବଢ଼ିଆ ପଏଣ୍ଟ କହୁଥିଲେ ଆଶିଷ ଭାଇ ଯେ ଆମେ ଓଡ଼ିଶାର ପରିଚୟଟାକୁ କ'ଣ କରିଛେ, ଯେଉଁ 20 ବର୍ଷ ସଫଳତାର ଯେଉଁ ଆମେ ସଂଜ୍ଞା କାଢ଼ୁଛେ ଏବଂ ବହୁତ ମେଡାଲ ପାଉଛେ, ସବୁ ସରକାର ଦେଉଛନ୍ତି, ଆନ୍ତର୍ଜାତୀୟ ସଂସ୍ଥାମାନେ ଦେଉଛନ୍ତି, ତାକୁ ଆମେ ବିଜ୍ଞାପନ କରୁଛେ ପୃଷ୍ଠା ପୃଷ୍ଠା ବ୍ୟାପିକିରି। ମୋତେ ଲାଗେ ଏବେ ବି ଯଦି ଓଡ଼ିଶାର ପରିଚୟ କହିବା, ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ଏବେ ବି ଓଡ଼ିଶାର ପରିଚୟ। ଯେଉଁ କଥା କହୁଥିଲେ ସମ୍ପଦର କଥା, ବିକ୍ରି ଆଉ ବିନିଯୋଗ ଭିତରେ ଯେଉଁ ତଫାତ ଏ ସରକାର ବୁଝିପାରିନି। ଏ ସରକାର ବିକ୍ରି କରିବାରେ ବ୍ୟସ୍ତ, ଏ ବିନିଯୋଗ କରିବାର ଯେଉଁ ଯୋଜନା, ଯେଉଁ ଖସଡ଼ା, ତା ସେଥିପାଇଁ ତାଙ୍କର ଧ୍ୟାନ ନାହିଁ, ଆଗ୍ରହ ନାହିଁ। ତେଣୁ ସବୁ ବିକିଦେବାକୁ ଚାହୁଁଥିବା ଗୋଟେ ସରକାର, ତାଠାରୁ ପ୍ରକୃତରେ ଗୋଟେ ଜନଦରଦୀ ପଲିସି। ମୋତେ କୁହନ୍ତୁ, ଏଇ ଯେଉଁ କରୋନା ପରେ ପୋଷ୍ଟ କରୋନା ସିଚୁଏସନରେ ଏ ଲୋକମାନଙ୍କୁ ରିହାବିଲିଟ୍ କରିବା, ଏ ଲୋକମାନଙ୍କ ପାଇଁ ସ୍ୱାବଲମ୍ବୀ ହେଇକରି ପରବର୍ତ୍ତୀ ଜୀବନ ଯୁଦ୍ଧକୁ ଜୀବିକାକୁ କେମିତି ସେମାନେ ସଂଗ୍ରାମର ସହ, ସାହସର ସହ, ସ୍ୱାଭିମାନ ସହିତ ସେମାନେ ଉତ୍ତୀର୍ଣ୍ଣ ହେବେ, ସେ ଦିଗରେ ସରକାରଙ୍କର କିଛି ମାଷ୍ଟର ପ୍ଲାନ୍ ଅଛି? କିଛି ଖସଡ଼ା ପ୍ରସ୍ତୁତ କଲେ, କୌଣସି ଅଭିଜ୍ଞ ବିଶେଷଜ୍ଞମାନଙ୍କର ପରାମର୍ଶ ନେଲେ, ଗୋଟେ କମିଟି ଗଠନ କଲେ, ତାହେଲେ କ'ଣ? ମୋତେ ଲାଗେ ଯେ ଫମ୍ପା ମାଠିଆର ଶବଦ ବେଶୀ ଓଡ଼ିଶା ସରକାର ପାଇଁ ସିମ୍ପଲେଷ୍ଟ ସଂଜ୍ଞା, simplest definition for Odisha government is ଫମ୍ପା ମାଠିଆର ଶବଦ ବେଶୀ।
ସେ ତ କାନୁନ ବାସ୍ତବରେ ଯଦି ଯିବେ ସେମାନେ ବାହାରକୁ, ଆପଣ ଭାବୁଛନ୍ତି ସେମାନେ କାମ ପାଇବେ ତ?
ନାଇଁ, ସେମାନେ ମୁଁ ସେଠି ସନ୍ଦେହ, କାରଣ କଥା ହେଉଛି କାମ ପାଇବେ କାମ ନ ପାଇବେ ସେ ତ ଆଶା କରିକି ଯାଉଛନ୍ତି, କିନ୍ତୁ ଏଥିରେ ସନ୍ଦେହ ଅଛି।
ନାଇଁ, ମୁଁ ଏକଥା ଉଠେଇବା କାରଣ ହେଉଛି କି ଯେତେବେଳେ ଆପଣ ଦେଖିବେ କରୋନା ସମୟରେ କାମ ଛାଡ଼ିଦେଲେ, ସେମାନଙ୍କ ପାଇଁ ପଇସା ନଥିଲା ଗାଡ଼ି ଭଡ଼ା କରି ଘରକୁ ଆସିବା ପାଇଁ, ଚାଲି ଚାଲି ମଧ୍ୟ ଆସିଲେ। ତେଣୁ ଯଦି ଏବେ ଯାଉଛନ୍ତି ଭରି ସେ ବାହାର ରାଜ୍ୟକୁ କାମ ପାଇଁ, ଯଦି କାମ ନ ମିଳିଲା, ତାଙ୍କ ପାଇଁ ପଇସା ନଥିବ ଖର୍ଚ୍ଚ କରିବା ପାଇଁ, ପୁଣି ଫେରିକି ଆସିବା ପାଇଁ ମଧ୍ୟ ତାଙ୍କ ପାଇଁ କଷ୍ଟ ହେଇଯିବ।
ଆପଣ ଦେଖନ୍ତୁ, ଆଗାମୀ ଦିନରେ ଏକ ଭୟଙ୍କର ଅବସ୍ଥା ଆସୁଛି, ବିଶେଷ କରି ଶ୍ରମିକମାନଙ୍କ ପାଇଁ ଆଉ ଚାଷୀମାନଙ୍କ ପାଇଁ ମଧ୍ୟ। କାରଣ ଆମେ ପ୍ରକୃତରେ ତାଙ୍କୁ ବାଧ୍ୟ କରୁଛୁ ଯେ ତମେ ଯାଅ, ତମେ ଏଠି, କାରଣ ସେମାନେ ଯେଉଁମାନେ ଥିଲେ ଓଡ଼ିଶାରେ, ଯେଉଁମାନେ ବାହାରେ ବି ଥିଲେ ବାହାର ରାଜ୍ୟମାନଙ୍କରେ, ସେମାନେ ଖାଲି ତାଙ୍କ ଅର୍ଥନୀତି ସୁଦୃଢ଼ କରୁନଥିଲେ, ସେମାନେ ମଧ୍ୟ ଓଡ଼ିଶାର ଅର୍ଥନୀତି ମଧ୍ୟ ସୁଦୃଢ଼ କରୁଥିଲେ। କାରଣ ଓଡ଼ିଶାକୁ ସେ ଯେଉଁ ଟଙ୍କା ପଠାଉଥିଲେ, ଏଠି ତ ଗୋଟେ ବ୍ୟବସାୟୀ ସେଥିରେ କିଛି ଚଳିଯାଉଥିଲା, ତା ପରିବାର କିଛି କିଣା ବିକା ଏସବୁ କଥା ଚାଲିଥିଲା। ତେଣୁ ଓଡ଼ିଶାର ମଧ୍ୟ କିଛି ପରିମାଣରେ ଅର୍ଥନୀତିକି ସେମାନେ ମଧ୍ୟ ସୁଦୃଢ଼ କରୁଥିଲେ, ତାଙ୍କର ମଧ୍ୟ କିଛି ଅଂଶ ରହିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ପରିସ୍ଥିତିରେ ସେମାନେ ପଡ଼ିଛନ୍ତି, ତାଙ୍କର କରୋନାକୁ ଭୟ ନାହିଁ। କାହିଁକି ଭୟ ନାହିଁ? ଭୋକର ଭୟଟା ଏତେ ପରିମାଣରେ ବଢ଼ିଗଲାଣି ଯେ କି କରୋନା ହଉ କି ନ ହଉ, ହଉ କି କ'ଣ ହଉ, ସେଥିପାଇଁ ତାଙ୍କର ମୃତ୍ୟୁ ହଉ କି ନ ହଉ, ସେଥିପାଇଁ ତାଙ୍କର ଭୟ ନାହିଁ। ତେଣୁ ବଞ୍ଚିବା ପାଇଁକି ସେ ନିଜେ ବଞ୍ଚିବା ପାଇଁକି, ତାଙ୍କ ପରିବାରକୁ ବଞ୍ଚିବା ପାଇଁକି ସେମାନେ ବାଧ୍ୟ ହେଉଛନ୍ତି। ବାଧ୍ୟ ହେଲା ବେଳେ ବର୍ତ୍ତମାନ ସରକାର ବିଭିନ୍ନ ରାଜ୍ୟମାନଙ୍କରେ ଯେଉଁ ଆଇନ କରେଇ ସାରିଲେଣି, କେନ୍ଦ୍ର ସରକାର ଯେଉଁ କରିକିରି କରେଇଛନ୍ତି ବିଭିନ୍ନ ରାଜ୍ୟମାନଙ୍କରେ, ଏ ଯେଉଁ 12 ଘଣ୍ଟା ଶ୍ରମ ଦିବସ କରିସାରିଲେଣି, ସେଥିରେ ବହୁ ଶ୍ରମିକ ଛଟେଇ ହେବେ। ଗୋଟାଏ ଧରିନିଅନ୍ତୁ କାରଖାନାରେ 3ଟା ସିଫ୍ଟ ହେଉଥିଲା, 3ଟା ସିଫ୍ଟରେ ବର୍ତ୍ତମାନ 2ଟା ସିଫ୍ଟ ହେବ। ତେଣୁ 12 12 24 ଘଣ୍ଟା, 8 ତିରିଶ 24 ଘଣ୍ଟା। ତେଣୁ 2ଟା ସିଫ୍ଟ ହେଲେ ବହୁ ଶ୍ରମିକ ଛଟେଇ ହେବେ। ତେଣୁ ଇଏ ଯେଉଁ ଅବସ୍ଥା ବର୍ତ୍ତମାନ ଆସିଯିବ, ସେଥିରେ ଏମାନେ କାମ ନ ପାଇପାରନ୍ତି। କାମ ନ ପାଇପାରିଲା ବେଳେ ସେମାନେ ପୁଣି ଓଡ଼ିଶାକୁ ଫେରିବେ। କିନ୍ତୁ ଓଡ଼ିଶାକୁ ଫେରିଲା ବେଳେ ଓଡ଼ିଶା ସରକାରଙ୍କର କାମ ହେଉଛି ଯେ ଅତିକମରେ ନିଯୁକ୍ତି ପାଇଁକି ଯେଉଁ ଯୋଜନା ପ୍ରସ୍ତୁତ କରା। ଆମ ରାଜ୍ୟରେ କ'ଣ ହେଇଛି ଆପଣ ଦେଖିବେ, କୃଷିଭିତ୍ତିକ ଶିଳ୍ପ ଉପରେ ସରକାରଙ୍କର ଗୁରୁତ୍ୱ ନାହିଁ। ସବୁ ଶିଳ୍ପ କ'ଣ ନା ଖଣିଭିତ୍ତିକ ଶିଳ୍ପ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଖଣିଭିତ୍ତିକ ଶିଳ୍ପ ମଧ୍ୟ ବହୁତ ଜାଗାରେ ତିଷ୍ଠି ପାରିନି, ହେଇପାରୁନି।
ଏବଂ ତା ଅର୍ଥ ଆପଣ କହୁଛନ୍ତି ସେମାନେ ଯଦି ଫେରି ଆସିବେ, ଯଦି ସେମାନେ କାମ ପାଇବେନି, ଯଦି ଆପଣ କହୁଛନ୍ତି 12 ଘଣ୍ଟିଆ ଡ୍ୟୁଟି ଏବେ ହେଇଯାଇଛି ଶ୍ରମିକମାନଙ୍କ ପାଇଁ, ଯେହେତୁ 3ଟା ସିଫ୍ଟ ରହୁଥିଲା, ଏବେ 2ଟା ସିଫ୍ଟ ହେଲେ ଗୋଟେ ସିଫ୍ଟର ପିଲାମାନେ ବଳି ପଡ଼ିବେ, ତାଙ୍କୁ କାମ ମିଳିବନି। ସୋନାଲି ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁ, ବାସ୍ତବରେ ଯେତେବେଳେ କରୋନା ସ୍ଥିତି ଆସିଲା, କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କି ଆପଣମାନେ ଆପଣଙ୍କ ରାଜ୍ୟ ଲୋକମାନଙ୍କୁ ଫେରେଇ ନିଅନ୍ତୁ। ବର୍ତ୍ତମାନ ଯେହେତୁ ଗୋଟେ ସ୍ଥିତି ଆସିଛି, କେବଳ ଓଡ଼ିଶା ନୁହଁ, ସାରା ରାଜ୍ୟରେ ମଧ୍ୟ ଏମିତି ସ୍ଥିତି ସାମ୍ନାକୁ ଆସିଥିବ। ତେଣୁ ଯେହେତୁ ପ୍ରବାସୀମାନେ ନିଜ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ ପାଇଁ, ଏ ସମୟରେ କେନ୍ଦ୍ର ସରକାର ସେପରି କିଛି ଦାୟିତ୍ୱ ନାହିଁ କି ତାଙ୍କୁ?
ଦେଖନ୍ତୁ, ଯେତେବେଳେ ଗୋଟେ ଶ୍ରମିକ ତା ପାଖରେ ମାନେ ଅର୍ଥର ଅଭାବ ହଉ କି ପେଟର ଭୋକ ହଉ, ଏ ସବୁ ସମସ୍ୟାକୁ ଯେତେବେଳେ ସେ ଉପଲବ୍ଧି କଲା, ସେ ଆପଣଙ୍କ ଭାଷାରେ ଚାଲିକି ହଉ, ସାଇକେଲରେ ହଉ, ମାନେ ଟ୍ରକରେ ହଉ କି ଅନେକ ମାନେ ବାଟ ଦେଇ ସେ ତା ନିଜ ରାଜ୍ୟକୁ ଫେରି ଆସିଲା। କ'ଣ ପାଇଁ ନା ନିଜ ରାଜ୍ୟ ସରକାର ଉପରେ ଯୋଉ ବିଶ୍ୱାସ ରହିଛି, ଆଶା ଗୋଟେ କରିକି ଆସିଥିଲା, ନାଇଁ ମୋ ରାଜ୍ୟରେ ଆଟଲିଷ୍ଟ ମୁଁ ସୁରକ୍ଷିତ ରହିବି, ମୋ ରାଜ୍ୟ ସରକାର ମୋ ଦାୟିତ୍ୱଟି ନେବେ। ଏବଂ ରାଜ୍ୟ ସରକାର 14 ଦିନିଆ ଦାୟିତ୍ୱ ମଧ୍ୟ ନେଲେ, କ୍ୱାରେଣ୍ଟାଇନରେ ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ୍ୱାରେଣ୍ଟାଇନରେ ରଖିଥିବା ଶ୍ରମିକମାନଙ୍କର ବିଲ୍ ଫଲ୍ସ କରିକି କେମିତି ପଇସା ହଡପ କଲେ, ସେ ବାବଦରେ ମଧ୍ୟ ଆମେ ଜାଣିଛେ। ଦ୍ୱିତୀୟ କଥା ହେଉଛି ଏଠି ଶ୍ରମିକମାନଙ୍କୁ ଠିକ ଭାବରେ ନିଜ ରାଜ୍ୟରେ ନିଯୁକ୍ତି ଦେବାର ଦାୟିତ୍ୱ ଓ କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାରଙ୍କର। ସେ ଦାୟିତ୍ୱଟିକୁ ସଠିକ ଭାବରେ ରାଜ୍ୟ ସରକାର ତୁଲଉନାହାନ୍ତି। ରାଜ୍ୟ ସରକାର ଏଥିପାଇଁ ମାନେ ତାଙ୍କର ମାନସିକତା ଯେ ସରକାରୀ ଲାଭ କେମିତି ହେଇପାରିବ, ସରକାରୀ ଲାଭକୁ ଗୁରୁତ୍ୱ ଦିଆଯାଉଛି, ଶ୍ରମିକମାନଙ୍କର ଲାଭକୁ ଗୁରୁତ୍ୱ ଦିଆଯାଉନି। ଏ କଥା ଗୋଟେ ସ୍ପଷ୍ଟ ହେଇଛି। ଦ୍ୱିତୀୟ କଥା ହେଉଛି ଯେତେବେଳେ ଗୋଟେ ଶ୍ରମିକ ପୁଣି ଥରେ ଫେରି ଯାଉଛି, ତାର ମନ କୋଉଠି ନା କୋଉଠି ଭାଙ୍ଗି ଯାଇଛି ରାଜ୍ୟ ସରକାରଙ୍କ ଉପରୁ ଯେ ନାଇଁ, ଏ ରାଜ୍ୟ ସରକାର ମତେ ରୋଜି ରୁଟି ଦେଇପାରିବନି, ଏ ରାଜ୍ୟ ସରକାର ମତେ ଭରପେଟ ଖାଇବା ମଧ୍ୟ ଯୋଗାଇ ପାରିବନି, ତେଣୁ ମୋ ପିଲା ଛୁଆଙ୍କର ଦାୟିତ୍ୱ, ମୋ ପେଟର ଦାୟିତ୍ୱ ମତେ ନେବାକୁ ପଡିବ। ସେ ପୁଣି ଯୋଉ ଆଶା ନେଇକି ଆସିଥିଲା, ପୁଣି ସେଇ ମାନେ ଆଶା ଭାଙ୍ଗିକି ତାକୁ ଆଉ ଗୋଟେ ରାଜ୍ୟକୁ ଯିବାକୁ ପଡୁଛି।
ଆପଣ ଠିକ ଅଛି, ଆପଣ ଫେରିବି, କିନ୍ତୁ ଅମେ ଯୋଉ କଥା କୁହାଯାଉଛି ଏବେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ନୁହେଁ କିଛି କି? ଯେତେବେଳେ କରୋନା ହେଲା, ସବୁ ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଲେ ବା କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ, ଆପଣମାନଙ୍କର ଯୋଉ ଅଞ୍ଚଳ ଲୋକମାନେ ବାହାରେ କାମ କରୁଛନ୍ତି ତାକୁ ଆପଣମାନେ ଫେରାଇ ଆଣନ୍ତୁ। ଯେତେବେଳେ ବର୍ତ୍ତମାନ ଏଇ ସ୍ଥିତି ପୁଣି ସାମ୍ନାକୁ ଆସିଲାଣି, ଏମାନେ ପୁଣି ଯାଉଛନ୍ତି ଅନ୍ୟ ରାଜ୍ୟ କାମ କରିବା ପାଇଁ, କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟରେ ମଧ୍ୟ ଏଇ ସ୍ଥିତି ସାମ୍ନାକୁ ଆସିଲାଣି। ତେଣୁ ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ କିଛି ନାହିଁ କି?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ଯଦି କେନ୍ଦ୍ର ସରକାର କହିବେ ଦାୟିତ୍ୱ ନାହିଁ, ତାହେଲେ ତ ମୋତେ ଲାଗେ ଯେ ଏଇଟା ଶତାବ୍ଦୀର ସବୁଠାରୁ ଶ୍ରେଷ୍ଠ ମାନେ ବାହାପିଆମି ହେବ। କିନ୍ତୁ ମୋତେ ଲାଗେ ଯେ ଏକଥା କେହି ମନା କରିପାରିବେନି, କାରଣ କେନ୍ଦ୍ର ସରକାରଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଭୂମିକା ଅଛି, ଦାୟିତ୍ୱ ମଧ୍ୟ ଅଛି। କେନ୍ଦ୍ର ସରକାରଙ୍କ ସମ୍ପର୍କରେ ଯଦି ପ୍ରକୃତରେ ନିଷ୍ଠା ଅଛି ଯେ ଏଇଟା ମଧ୍ୟ ଗୋଟେ ଏସେନ୍ସିଆଲ ପାର୍ଟ ଯେଉଁଟାକୁ ନିଶ୍ଚିତ ଭାବରେ ସମସ୍ତେ ଦେଖିବା ଦରକାର, ତାହେଲେ କେନ୍ଦ୍ର ସରକାର ରାଜ୍ୟର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ଭିଡ଼ିଓ କନଫରେନ୍ସିଂ ଜରିଆରେ, ଯାହା ଏବେ ସେମାନେ କରୁଛନ୍ତି ଜରିଆରେ, ଏ ଦିଗରେ କ'ଣ କାର୍ଯ୍ୟକ୍ରମ ତମେ ନେଉଛ, ଏ ଦିଗରେ କ'ଣ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି, କେନ୍ଦ୍ର ସରକାରଙ୍କର ପ୍ରପୋଜାଲ କ'ଣ, କେନ୍ଦ୍ର ସରକାରଙ୍କର ପ୍ରସ୍ତାବ କ'ଣ, କେନ୍ଦ୍ର ସରକାରଙ୍କର ସେଥିପାଇଁ ପାଣ୍ଠି ବା କ'ଣ ସହାୟତା କ'ଣର ସ୍ୱରୂପ କ'ଣ ହେବ, ଏ ସମ୍ପର୍କରେ ଡିଟେଲ୍ସ ଡିସ୍କୋର୍ସ ଆଉ ଡିସ୍କସନର ଆବଶ୍ୟକତା ମଧ୍ୟ ଅଛି। କେନ୍ଦ୍ର ସରକାର ଏ ଦିଗରେ ଆମକୁ ସାହାଯ୍ୟ କରନ୍ତୁ ବୋଲିକିରି ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ ଅଛି କେନ୍ଦ୍ର ସରକାରଙ୍କୁ ମାଗିବାର, କେନ୍ଦ୍ର ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କୁ ଇନଷ୍ଟ୍ରକ୍ସନ ଦେବାର ଏବଂ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ଯେ ଏଇଟା ଯେହେତୁ ଦେଖନ୍ତୁ, ଆମେ ଯଦି ପ୍ରବାସୀ ଶ୍ରମିକମାନଙ୍କ କଥା ଦେଖିବା, ଓଡ଼ିଶାରେ ସିଚୁଏସନ ଓର୍ସ, ନୋ ଡାଉଟ୍, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କରୋନା ସମୟରେ ପ୍ରବାସୀ ଶ୍ରମିକମାନଙ୍କର ଯେଉଁମାନଙ୍କୁ ଫେରିଯିବାକୁ ଆମେ ନେଇ କହୁଛୁ, ତାର ଯେଉଁ ଦୟନୀୟ ଚିତ୍ର ଆସିଲା, ତାର ଯେଉଁ ଦୁସ୍ଥିତି ଆମେ ସମସ୍ତେ ଦୃଶ୍ୟମାନ ହେଲା, ଏଇଟା ସମଗ୍ର ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ଫେନୋମେନନ୍ ଥିଲା। ସାରା ଦେଶରେ, ୟୁପିରେ, ବିହାରରେ, କୋଉଠି ହ୍ୱେୟାର not, ସବୁଆଡ଼େ ହେଲା। କିନ୍ତୁ ସେତେବେଳେ ମଧ୍ୟ କେନ୍ଦ୍ର ସରକାର ଯେଭଳି ଗୁରୁତ୍ୱର ସହିତ ଯତ୍ନବାନ ହେଇକରି ଆକୁ ମୁକାବିଲା କରିବାରେ ସହାୟତା କରିବାରେ ତାଙ୍କ ପାଖରେ ଠିଆ ହେଇକରି ତାଙ୍କ ଆସ୍ଥା ଜିଣିବାର ଥିଲା, ସେଥିରେ ମଧ୍ୟ ସେ ବିଫଳ ହେଇଛନ୍ତି। ସେଥିରେ କୌଣସି କାମ କରିନାହାନ୍ତି। ଆମେ ଦେଖିଲୁ ଧନୀ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଆନ୍ତରିକତା, ଆମେ ଦେଖିଲୁ ଗରିବ ଲୋକଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ଆଖି ବୁଜି ଦେବାଟା ପୁରା ଜଳ ଜଳ ହେଇକି ଦିଶିଲା। ମୋତେ କୁହନ୍ତୁ, ପିଏମ୍ କେୟାର୍ସ ଫଣ୍ଡରେ ଯୋଉ ହଜାର ହଜାର କୋଟି ଟଙ୍କା ଆଣିଲେ, କେତେ ଆଣିଲେ କହୁନାହାନ୍ତି, ନ କୁହନ୍ତୁ, ତାକୁ ଅନ୍ୟ କୋଉ ଉପାୟରେ ଲଗେଇବାର ଅଛି ଲଗାନ୍ତୁ, କିନ୍ତୁ ସେ ଯୋଉ ବିଶାଳ ବିପୁଳ ଅର୍ଥ ରାଶି ଆପଣ ଯୋଗାଡ଼ କଲେ, ସଂଗ୍ରହ କଲେ, ସେଇ ବିପୁଳ ରାଶିରେ ପ୍ରବାସୀ ଶ୍ରମିକମାନଙ୍କର ଭାଗ ଅଂଶ ଅଛି ନା ନାହିଁ, ଆପଣ ସେମାନଙ୍କୁ ସେଥିରେ ଅଂଶୀଦାର ଭାବନ୍ତି କି ନାହାନ୍ତି, ଏକଥା ମଧ୍ୟ ସରକାର କେନ୍ଦ୍ର ସରକାର ସ୍ପଷ୍ଟ କରିବା ଦରକାର।
ନିଶ୍ଚିତ ଭାବରେ। ସୀମା ସାର୍, ମୁଁ ସେଇ କଥା ଯିବାକୁ ଚାହିଁବି। ଯେତେବେଳେ କରୋନା ବ୍ୟାପିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରୁଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ତେଣୁ ବର୍ତ୍ତମାନ ଯେତେବେଳେ ପ୍ରବାସୀମାନେ ଫେରିବାକୁ ଚେଷ୍ଟା କଲେଣି, ଏ ସମୟରେ କ'ଣ ଦାୟିତ୍ୱ ନାହାନ୍ତି କି ପ୍ରଧାନମନ୍ତ୍ରୀଙ୍କର?
ସୁଧାଂଶୁ ବାବୁ, ୟୁପି ସରକାର ତାଙ୍କ ରାଜ୍ୟର ଶ୍ରମିକମାନଙ୍କୁ ଶ୍ରମ ଯୋଗାଇ ଦେବା ଆରମ୍ଭ କରିସାରିଲେଣି। ଇଏ ଗୋଟେ ଉଦାହରଣ, ତ ଅନ୍ୟ ରାଜ୍ୟ ମଧ୍ୟ ଫଲୋ କରିବା ଉଚିତ। ଦ୍ୱିତୀୟ କଥା ହେଲା ଯେ ଏଠି ପିଏମ୍ କେୟାର ଫଣ୍ଡ କଥା ହେଉଥିଲା, ରାଜୀବ ଗାନ୍ଧୀ ଫାଉଣ୍ଡେସନର ମଧ୍ୟ ହିସାବଟା ଦେଇଦେବେ ବୋଲି ତୁରନ୍ତ ମୋର ଆଶା। କେନ୍ଦ୍ର ସରକାରଙ୍କର ଯୋଉ ଯୋଉ ଦାୟିତ୍ୱ ରହିଛି, ମୁଁ ବାରମ୍ବାର କହିଛି, ସେ ତାକୁ ତୁଲେଇଛନ୍ତି ଏବଂ ରାଜ୍ୟ ସରକାର ଯଦି ସାହାଯ୍ୟ ସହଯୋଗ କାମନା କରିବେ, ତେବେ କେନ୍ଦ୍ର ସରକାର କେବେ ବି ମନା କରିବ ନାହିଁ କି ନାହିଁ କରିବ ନାହିଁ। ଏ ବିଶ୍ୱାସ ଆମ ସମସ୍ତଙ୍କର ରହିବା ଉଚିତ। ମନରେଗା କଥା କୁହନ୍ତୁ, ମନରେଗାରେ ସମସ୍ତ ସାହାଯ୍ୟ ସହଯୋଗ ଯୋଗେଇଛି, କିନ୍ତୁ ରାଜ୍ୟ ସରକାର ମସିନ୍ ଲଗେଇକି କାମ କରୁଛନ୍ତି। ଏଥିରେ ଭୁଲ କାହାର? ଏଥିରେ ଯଦି ଆପଣ ଭୁଲ ଦେବେ କେନ୍ଦ୍ର ସରକାରଙ୍କୁ, ଇଏ ଗୋଟେ ଆପଣ ମାନେ ମାନସିକତା, ହଁ କେନ୍ଦ୍ର ଦଉନି, କେନ୍ଦ୍ର ଦଉନି, ଏଇ କଥା ଆଉ ଚଳିବ ନାହିଁ। ଇଏ ଅଲରେଡି ଏ ସମୟ ଗଲାଣି। କେନ୍ଦ୍ର ସବୁ ରାଜ୍ୟକୁ ସମାନ ଗୁରୁତ୍ୱ ଦଉଛି। ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଅଧିକ ସହାୟତା ସାହାଯ୍ୟ ସହାୟତା ସାହାଯ୍ୟ ଯଦି ମିଳିଛି, ତାହେଲେ ଓଡ଼ିଶା ସରକାରଙ୍କୁ ମିଳିଛି।
ଆପଣ କହିବା କଥା ଯେ କେନ୍ଦ୍ର ସାହାଯ୍ୟ କରୁଛି, ତାକୁ ବାସ୍ତବ କାର୍ଯ୍ୟକାରୀ ରାଜ୍ୟ ସରକାର କରିବା କଥା। ନିଶ୍ଚିତ ଭାବରେ। ଯିବି।
କିନ୍ତୁ ଓଡ଼ିଶା ସରକାର କୋଅପରେଟ କରିବେନି, ସେଟା କାହାର ଭୁଲ?
ଆଶିଷ କାନୁନ, ଆପଣଙ୍କୁ ଯିବାକୁ ଚାହିଁବି। 500 କୋଟିର ମଧ୍ୟ କର୍ପସ ଫଣ୍ଡ ରାଜ୍ୟ ସରକାର କରିଛନ୍ତି।
ବିଲକୁଲ।
ଏ କ୍ଷେତ୍ରରେ ଶ୍ରମିକ ସଂଗଠନ କିଛି ଏ ଦିଗରେ ଆଗକୁ ବଢିଲାଣି କି? ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କଲେ?
ମୁଁ ଆଉ ଟିକେ ଆପଣଙ୍କୁ ପ୍ରଥମ କଥା ହେଉଛି, ଯୋଉ କେନ୍ଦ୍ର ସରକାର କଥା ଉଠୁଛି, କେନ୍ଦ୍ର ସରକାରଙ୍କର ସରକାର କହିଥିଲେ ଯେ ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ।
ସଂକ୍ଷେପରେ।
ସେ କଥା ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଲୋକେ ଜାଣିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ କେନ୍ଦ୍ର ସରକାର ନିଯୁକ୍ତି ଦେବା ଅବସ୍ଥାରେ ରହିବେ ନାହିଁ। ତାର କାରଣ ହେଉଛି, କେନ୍ଦ୍ର ସରକାର ସମସ୍ତ ରେଲୱେ ଠାରୁ ଆରମ୍ଭ କରି, ବ୍ୟାଙ୍କ ଠାରୁ ଆରମ୍ଭ କରି ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ ଗୁଡ଼ିକୁ ସବୁ ବିକ୍ରି କରିବା ଆରମ୍ଭ କରିସାରିଲେଣି। ତେଣୁ ଯେଉଁଥିରେ କି ନିଯୁକ୍ତି ମଧ୍ୟ ଛଟେଇ, ମାନେ ନିଯୁକ୍ତି ମଧ୍ୟ ଆଉ ଦେବେ ନାହିଁ, ସିଏ ଗୋଟେ ଫ୍ୟାକ୍ଟର ଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଟା ରାଜ୍ୟ ସହିତ କେନ୍ଦ୍ର ଯେଉଁ ସମ୍ପର୍କ, ବର୍ତ୍ତମାନ ଅବସ୍ଥାରେ ତ ମୁଁ ଭାବୁଛି ଖାଲି ରାଜ୍ୟକୁ ଆମେ ଦୋଷ ଦେଲେ ହେବନି, କାରଣ ଏଇ ଯେଉଁ ଟପିକରେ ଆପଣ ଆଣିଛନ୍ତି, ଏଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି, ଯେହେତୁ ଆମେ ଗୋଟେ ଅଂଶୀଦାର ବା ଆମ ଅଂଶ, ଭାରତବର୍ଷର ଏକ ଅଂଶ ଆମେ, ଆମର ଓଡ଼ିଶାର ଲୋକମାନେ, ଶ୍ରମିକମାନେ ଯେତେବେଳେ ଫେରିଯାଉଛନ୍ତି, ସେତେବେଳେ ମଧ୍ୟ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଉଚିତ ଯେ ତାଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ଏବଂ ଏ ସମ୍ପର୍କରେ କ'ଣ ଫାଇନାନ୍ସ ଆବଶ୍ୟକ ଏବଂ ଏ ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କରିବା ଉଚିତ। କେନ୍ଦ୍ର ସରକାର ଯେଉଁ 20,000 କୋଟି ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କଲେ, ସେ କାହା ପାଖକୁ ଯାଇଛି ସେ ଟଙ୍କା? ସିଧାସଳଖ ଆମେ ତ କହିଥିଲୁ ଯେ ସେ ଟଙ୍କା ସିଧାସଳଖ ଚାଷୀ ପାଖକୁ ଆସୁ।
ସେ ଟଙ୍କା ସିଧାସଳଖ ଶ୍ରମିକ ପାଖକୁ ଆସୁ। ବର୍ତ୍ତମାନ ଯେଉଁ ବାଟ ଦେଇକି ସେ ଟଙ୍କା ଯାଉଛି, ଏଥିରେ ସାଧାରଣ ଶ୍ରମିକମାନଙ୍କର, ସାଧାରଣ ଚାଷୀର ଏଥିରେ କୌଣସି କଥା ମାନେ ହେଇପାରିବନି, ଉପକାର ହେଇପାରିବନି।
ସଂକ୍ଷେପରେ ଚାହିଁବି ଶ୍ରୀମତୀ ସାହୁ, ଗୋଟିଏ ଲାଇନରେ।
ଦେଖନ୍ତୁ, ଯେଉଁମାନେ କହୁଛନ୍ତି 7500 ଟଙ୍କା ଦେବା ପାଇଁ, ପଞ୍ଜାବରେ ଫାଷ୍ଟ ଦିଅନ୍ତୁ, କିଏ ମନା କରିଛି?
ହଁ,
ତାଙ୍କ ସରକାର ଅଛି। ବେସିକାଲି ତ ଆର ଲିଡ୍ ନେଉଥିଲା କଂଗ୍ରେସ ନା, ସମସ୍ତଙ୍କୁ ଏକଜୁଟ କରିକି 7500 ଦିଅ, 7500 ଦିଅ।
କେରଳ ଦେଖିଦିଅନ୍ତୁ, କେରଳଟା ଦେଖନ୍ତୁ କ'ଣ ହେଇଛି।
ଆଗ ରାଜସ୍ଥାନରେ ଦେବାକୁ ଆମେ ମନା କରିନଥିଲୁ, ସେତେବେଳେ ମଧ୍ୟପ୍ରଦେଶର ସରକାର ଥିଲା, ତାପରେ ତ ଆମ ପାଖକୁ ଆସିଲା। ମଧ୍ୟପ୍ରଦେଶରେ ଦେବାକୁ ତ ଆମେ ମନା କରିନଥିଲୁ, ପଞ୍ଜାବରେ ଦେବାକୁ ତ ଆମେ ମନା କରିନଥିଲୁ, ଛତିଶଗଡ଼ରେ ଆପଣଙ୍କର ସରକାର ଥିଲା, ଆମେ ତ ମନା କରିନଥିଲୁ।
ଓକେ
ଆପଣଙ୍କ ରାଜ୍ୟରେ ଆପଣ କାହିଁ ଦେଲେନି? ଆପଣ କେନ୍ଦ୍ର ସରକାରଙ୍କୁ ଆଡଭାଇସ୍ ଦେବା ଅପେକ୍ଷା ନିଜ ରାଜ୍ୟ ଯୋଉ ରାଜ୍ୟରେ ଆପଣଙ୍କ ସରକାର ଅଛି, ଆପଣଙ୍କୁ କିଏ ମନା କରିଥିଲା ଯେ ଆପଣ କାହିଁକି 7500 ଟଙ୍କା ଦେଲେ ନାହିଁ?
ଓକେ, ଆପଣଙ୍କ କଥା ରାଜ୍ୟ ସରକାରଙ୍କ ଦାୟିତ୍ୱ। ସମୟ
କଣ ପାଇଁ ଦେଲେ ନାହିଁ? ଆପଣ ନିଜ ଦାୟିତ୍ୱ ତୁଲୁନାହାନ୍ତି।
ଓକେ, ଆମେ ଆପଣ ଗୋଟେ ଲାଇନରେ କିଛି କହିବେ ଏ ବିଷୟରେ?
କୂଳ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା।
ହଁ,
ପିଏମ୍ କେୟାର୍ସ ଫଣ୍ଡରେ କେବଳ ପଇସା କଲେକ୍ସନ କଲେ ସରକାର ଭାଙ୍ଗିବା ପାଇଁ, ଏମଏଲଏ କିଣିବା ପାଇଁ, ଏସବୁ ଭାଣ୍ଡତମସା କରିବା ପାଇଁ, କିନ୍ତୁ କୌଣସି ନିଷ୍ଠା ନଥିଲା ଏ ଦିଗରେ ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ
ଓକେ
ମାନେ ଗୋଟେ ଏକ୍ସାମ୍ପଲ ଦେବି, 5000 ସାରା ଭାରତରେ 5000 ଭେଣ୍ଟିଲେଟର ଥିଲା, କେତେ କିଣା ହେଲା?
କରିବା ପାଇଁ। ଏକଥା କ'ଣ ଆଉ ବୁଝାଇବାର ଆବଶ୍ୟକତା ଅଛି?
50,000 ଭେଣ୍ଟିଲେଟର ଗୋଟେ ଦିନ କିଣା ହେଇଛି। ଏ କଥା କଣ ଜାଣିନାହାନ୍ତି? ଇଏ ଗୋଟେ ଚୁମ୍ବକରେ ମୁଁ କହିଲି ପିଏମ୍ କେୟାର ଫଣ୍ଡର ଲୋକଙ୍କ ପଇସା ଲୋକଙ୍କ ପାଇଁ ଲାଗୁ।
ଓକେ, ସମୟ
ରାଜୀବ ଗାନ୍ଧୀ ଫାଉଣ୍ଡେସନ ନାଁରେ ନିଜେ ଆତ୍ମସାତ କରିବା ନୁହେଁ ଆମର, ମାନେ ବିଲକୁଲ ତ ମାନେ ଆତ୍ମସାତ କରିବା ନାହିଁ।
ବିବେକାନନ୍ଦ ରିସର୍ଚ୍ଚ ଫାଉଣ୍ଡେସନ ନାଁ ଶୁଣିଛନ୍ତି? ଶୁଣି ନାହାନ୍ତି, ଶୁଣି ନାହାନ୍ତି ବିବେକାନନ୍ଦ
ନା ନାଇଁ, କାହିଁକି
ରାଜୀବ ଗାନ୍ଧୀ ଫାଉଣ୍ଡେସନ କରିକି ପଇସା ଆତ୍ମସାତ କରିବା ତ ନାହିଁ, ଲୋକଙ୍କ ପଇସା ଲୋକଙ୍କ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହେଇଛି।
ରିସର୍ଚ୍ଚ ଫାଉଣ୍ଡେସନ ଓ ଡାଭୋଲର ଯୋଉ ସଂସ୍ଥା ସେଟା ଜାଣିନାହାନ୍ତି, ଜୟଶଙ୍କରର ପୁଅ ଯୋଉ ସଂସ୍ଥା କରିଛି ସେଟା ଶୁଣି ନାହାନ୍ତି।
ନା ନା,
ପିଏମ୍
ଜୟଶଙ୍କର ଆପଣଙ୍କ ମନ୍ତ୍ରୀ, ବିଦେଶ ମନ୍ତ୍ରୀ, ତାଙ୍କ ପୁଅ ଯୋଉ ସଂସ୍ଥା କରିଛି ଚାଇନାରୁ କେତେ ପଇସା ନେଇଛି ୱେବସାଇଟରେ ଅଛି,
ସମୟ
କରପସନର ଗନ୍ତାଘର, କରପସନର ଗନ୍ତାଘର କଂଗ୍ରେସ ଯଦି ଏ କରପସନର କଥା କହିବ ତାହେଲେ ଲୋକ
ଦେଖନ୍ତୁ ଆଜ୍ଞା। ଶୁଣନ୍ତୁ ଭାଇ, ବହୁତ ବହୁତ ବଜାଲି ଆପନେ, ବହୁତ ବଜାଲି।
ସମୟ କମ୍।
ହସିବେ ଆଜ୍ଞା।
ଜଗତେ କେବଳ ଜନେ ହସିବେ।
ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଆଶିଷ କାନୁନଗୋ, ଧନ୍ୟବାଦ ଶ୍ରୀମତୀ ସାହୁ, ଧନ୍ୟବାଦ ଅମିୟ ଆପଣ ଆମ ସହିତ ଆଲୋଚନା ଭାଗ ନେଲେ।
ହସିଲେ ବୋଲି ଆପଣଙ୍କୁ ରିଜେକ୍ଟ କଲେ, ଜଗତରେ ଜଣେ ହସିଲେ ବୋଲି ଆପଣଙ୍କୁ ରିଜେକ୍ଟ କଲେ।
ଏବଂ ଯେଉଁ କଥା ଆମେ ଆଲୋଚନା କରୁ, ଯଦିଓ ପ୍ରବାସୀମାନେ ବାହାରି ଆସିଲେ ନିଜ ଘରୁ, ଯେଉଁମାନେ ଆସିଥିଲେ ଫେରି ଆସିଥିଲେ ନିଜ ଭିଟା ମାଟିକୁ, ଏବେ ବାଧ୍ୟ ହେଉଛନ୍ତି ନିଜ ଘର ଛାଡ଼ି ଅନ୍ୟ ରାଜ୍ୟକୁ ଯିବା ପାଇଁ। ତେଣୁ ଏବେ ସମୟ ଆସିଛି ରାଜ୍ୟ ସରକାର ଏ ଦିଗରେ ବିଚାର କରନ୍ତୁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ଯେଭଳି ଭାବରେ ସେ ସମୟରେ ପଦକ୍ଷେପ ନେଇଥିଲେ ପ୍ରବାସୀମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ, ଏବେ କିଭଳି ସେମାନେ ନିଜ ନିଜ ରାଜ୍ୟରେ କାମର ପାଇବେ, ନିଯୁକ୍ତି ପାଇବେ, ସେ ଦିଗରେ ମଧ୍ୟ ଯତ୍ନବାନ ହୁଅନ୍ତୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏଇଠି ଶେଷ କରୁଛେ ରାଜ୍ୟର ଆଲୋଚନାକୁ ଆଜିର। ନମସ୍କାର।